Recording has started. This session is no longer being recorded.
The recording has started.
Om Shri Mata ଶରଣಂ ମମ। ଓମ୍ ଶ୍ରୀ ଅରବିନ୍ଦୋ ଶରଣಂ ମମ। ଓମ୍ ଶ୍ରୀ ମାତା ଶ୍ରୀ ଅରବିନ୍ଦୋ ଶରଣಂ ମମ। ପରମୋ ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲಂ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଭାଇ ଓ ଅପାମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ପ୍ରଥମେ ଆମେ ପରମ ପ୍ରଭୁଙ୍କୁ ଏବଂ ଦିବ୍ୟ ଜନନୀଙ୍କୁ ପ୍ରଣାମ କରିବା ଏବଂ ଏହି ପ୍ରଣାମ ସହିତ ଆମେ ଆଜିର ଆଲୋଚନାକୁ ଆଗେଇ ନେବାକୁ ପ୍ରୟାସ କରିବା। ତାଙ୍କର କୃପା ବିନା ଆମେ କେବେ ଏସବୁ ଜିନିଷ ଭିତରକୁ ପଶିବା ବି ସମ୍ଭବ ନୁହେଁ, କାରଣ ଆଜି ଆମେ ଯାହା କରୁଛୁ ଇଏ ହଉଛି ମୃତ୍ୟୁର 26ତମ ଏପିସୋଡ, 26th episode. 26th episode ଆଡ଼କୁ ଆମେ ଯିବା ବେଳକୁ ଗୋଟିଏ ସୁନ୍ଦର ଜିନିଷ ମନେ ପଡୁଛି, ଆଜି ଆମେ ଆଲୋଚନା କରିବାକୁ ଯାଉଛୁ, ଯୋଉଟା କି ଆପଣମାନେ ମଧ୍ୟ ଜାଣିଛନ୍ତି ଭଲ ଭାବରେ। ଥରେ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚରାଗଲା, "Have you conquered death, victory over death? You have victory over death?" ଆପଣ କଣ ମୃତ୍ୟୁ ଉପରେ ବିଜୟ ଲାଭ କରିଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, ଏପରିକି ପଚାର କ୍ୱେଶ୍ଚିନ୍ ହେଇସାରିଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏପରିକି ଯଦି ମତେ ଗୋଟାଏ କପ୍ ବିଷ ବି ପିଇବାକୁ ପାନ କରିବା କରିଯାଏ, ତଥାପି ମଧ୍ୟ ମୁଁ କଣ କରିବି ନାହିଁ, ମୁଁ ମରିବି ନାହିଁ। ଷ୍ଟିଲ୍ ମଧ୍ୟ ମୁଁ କଣ କରିବି ନା ଏମିତି ରହିଥିବି, ଏମିତି ମୋର ମୃତ୍ୟୁ ହବ ନାହିଁ। ତେଣୁ ତାପରେ ପରେ ପଚାରୁଛନ୍ତି, ଏହାର ଅର୍ଥ କଣ? ଆପଣ ତାହେଲେ ଡେଥ୍ ଉପରେ, ଆପଣଙ୍କର କେବେ ଡେଥ୍ ହେଇପାରିବ ନାହିଁ? ପ୍ରଥମେ କଣ କହିଲେ, ଆପଣ କଣ ମୃତ୍ୟୁ ଉପରେ ଭିକ୍ଟ୍ରି ଓଭର ଡେଥରେ କରିଛନ୍ତି କି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯଦି ମୁଁ ଗୋଟାଏ କପ୍ ବିଷ ମଧ୍ୟ ପାନ କରେ, ଷ୍ଟିଲ୍ ମଧ୍ୟ ମୁଁ କଣ କରିବି ନା ମୋର ମୁଁ ଏମିତି ଏମିତି ରହିଥିବି, କୌଣସି ଜିନିଷ ମୋର କିଛି ଅସୁବିଧା ହବ ନାହିଁ। ହେଲା। ତାପରେ ପଚାରୁଛନ୍ତି, କୋଶ୍ଚିନ୍ ଆଉଥରେ ପଚରା ହଉଛନ୍ତି, ଆଚ୍ଛା, ଆପଣ କଣ ମୃତ୍ୟୁ, ଆପଣଙ୍କର କଣ ମୃତ୍ୟୁ ହବ ନାହିଁ? ଶ୍ରୀ ଅରବିନ୍ଦ ତାକୁ ବୁଝେଇ କହୁଛନ୍ତି, ତିନିଟା ସର୍ତ୍ତରେ ମୁଁ ଶରୀର ତ୍ୟାଗ କରିପାରେ। ପ୍ରଥମ ସର୍ତ୍ତ ହଉଛି କଣ? ଯଦି ଲକ୍ଷ୍ୟରେ ମୁଁ ସଫଳ, ମୋ ଲକ୍ଷ୍ୟର ସଫଳ ସମାପ୍ତି ହେଇଥାଏ ବୋଲି ଜାଣିବି। ଦ୍ୱିତୀୟ କଣ୍ଡିସନ, ମୁଁ ଯଦି ଜାଣିପାରିବି ଯେ ଏଇ ସମୟରେ ଏ ଲକ୍ଷ୍ୟର ସମାପ୍ତି ହବ ନାହିଁ, ତାହେଲେ ହୁଏତ ମୁଁ କଣ କରିବି, ଏ ଦେହ ଶରୀର ତ୍ୟାଗ କରିବି। ତୃତୀୟ, ଯଦି କିଛି ଆକ୍ସିଡେଣ୍ଟ ହେଇଯାଏ। ତେଣୁ ଏଇ ଯୋଉ ତିନିଟା କଣ୍ଡିସନରେ ହୁଏତ ମୁଁ ଶରୀର ତ୍ୟାଗ କରିପାରେ। କାରଣ ଆପଣ ଜାଣିଛନ୍ତି, 1950 ମସିହା ଡିସେମ୍ବର 5 ମାସରେ ଶ୍ରୀ ଅରବିନ୍ଦଙ୍କୁ ଶରୀର ତ୍ୟାଗ କରିବାକୁ ପଡିଲା। କରିବାର ଉଦ୍ଦେଶ୍ୟ ହଉଛି କଣ? ଲକ୍ଷ୍ୟ ପ୍ରାପ୍ତି ହେଲା, ଶରୀର ଯୋଉଥିପାଇଁ ଆସିଥିଲା ତାହା ମଧ୍ୟ ପ୍ରସ୍ତୁତ ହେଲା, ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କଲା। ତାକୁ ଧରିବା ପାଇଁ ଯେମିତି କହିଛି ଆପଣଙ୍କୁ, ଗଙ୍ଗାକୁ ଧାରଣ କରିବା ପାଇଁ ଶିବ ଯେମିତି ଜଟା ଖୋଲିଦେଲେ, ଠିକ ସୁପ୍ରାମେଣ୍ଟାଲ ଫୋର୍ସକୁ ଧରିବା ପାଇଁ ଶ୍ରୀ ଅରବିନ୍ଦ ନିଜ ବକ୍ଷରେ ରହିଲେ ଏବଂ will die ଇଚ୍ଛା ମୃତ୍ୟୁ ଗ୍ରହଣ କଲେ। ଏବଂ ସେ କଣ କଲେ, ତାଙ୍କ ଶରୀର ଭିତରକୁ ସେ ଯୋଉ ଶକ୍ତିର ଫ୍ଲୋ ହେଲା, ତାଙ୍କରି ଶକ୍ତି ଭିତରେ ହେଇ ଆସିଲା। ଆପଣମାନେ ସବୁ ଜାଣିଛନ୍ତି। ସାବିତ୍ରୀର ଗୋଟେ ଦିଟା ଲାଇନ କୋଟ୍ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "He is the victim of his own sacrifice, immortal, bound to earth's mortality." କହିବା ବାହୁଲ୍ୟ, ଯୋଉ ଏପର୍ଯ୍ୟନ୍ତ ଯାହା କହିଲୁ ସେ ହଉଛି କଣ ନା ତିନିଟା କଣ୍ଡିସନରେ ମୁଁ ହୁଏତ ଶରୀର ତ୍ୟାଗ କରିପାରେ, କଣ୍ଡିସନ ହଉଛି ଏଇ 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 କହିଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, କିନ୍ତୁ ସେ କଣ କଲେ, ସୁପ୍ରାମେଣ୍ଟାଲ ଫୋର୍ସ ପାଇଁ ସେ କଣ କଲେ ନା ବାଧ୍ୟ ହେଇକରି ନିଜକୁ ଶରୀର ତ୍ୟାଗ କରିବାକୁ ପଡିଲା। ତାକୁ କହୁଛନ୍ତି, "He is the victim of his own sacrifice." ଧୀରେ ଧୀରେ ଯିବା, କିଛି ଅସୁବିଧା ନାହିଁ, ତରବର ହେଇକରି ଆମେ ଯିବାଟା କୁଆଡେ ପଳେଇବାରେ ବି ନାହିଁ। ଯଦି ଗୋଟିଏ ସ୍ପିଚ ମାଧ୍ୟମରେ ଯଦି ଆମେ ସାରିଦେବାର ସମ୍ଭାବନା ଥାନ୍ତା, ତାହେଲେ ହୁଏତ ଆମେ ତରବର ହେଇକରି କରୁଥିଲୁ। କାରଣ କାଲି ଯଦି ଆପଣମାନେ ରେକର୍ଡିଂ ଶୁଣିଥିବେ, ତାହେଲେ ମଧ୍ୟ ଜାଣିଥିବେ, ମୃତ୍ୟୁ ଉପରେ ଆମେ ଯାହା ଆଲୋଚନା ହେଇଥିଲା, ଆମେ ତାକୁ 40 ମିନିଟ୍ ଭିତରେ ତାକୁ ସାରିଛନ୍ତି। ତେଣୁ ଆ ଭିତରେ ଟିକେ ଡିପର ଧୀରେ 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 ଆମେ ତା ଭିତରକୁ ଯିବା। ଅଳ୍ପ ରେକର୍ଡିଂ କ୍ଲାସ ନେଇ ସାରିଲା ପରେ ତାପରେ ଆମେ ନୂଆ ପୁଣି ସୁଇଚ୍ ଅଫ୍ କରିଯିବା, ଅଲଗା ଆଡ଼କୁ 12 ଆଡ଼କୁ ସୁଇଚ୍ ଅଫ୍ କରିବା।
ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ, he is the victim of his own sacrifice. ଯୋଉ ତ୍ୟାଗ କରିଛନ୍ତି, ପରମ ଚରମ ଯୋଉ ତ୍ୟାଗ କରିଛନ୍ତି, ବର୍ତ୍ତମାନ ତା ଦ୍ଵାରା ତା ପାଇଁ ସେ ଭିକ୍ଟିମାଇଜ ହେଇଯାଇଛନ୍ତି। କରିଛନ୍ତି କଣ, କଣ ଭିକ୍ଟିମାଇଜ ହେଇଯାଇଛନ୍ତି? Immortal bound towards mortality. ସେ ନିଜେ ହଉଛନ୍ତି ଅମର, କିନ୍ତୁ କରିଛନ୍ତି କଣ ନା ପାର୍ଥିବ ମରତ୍ୱକୁ ନିଜେ ଗ୍ରହଣ କରି ନେଇଛନ୍ତି। Dallies with mortality, immortal dallies with mortality, ମରଣତ୍ୱକୁ, ମୃତ୍ୟୁକୁ ହଁ ମାରିଛନ୍ତି ଏବଂ ତାରି ଭିତରେ ସେ ପଡିଛନ୍ତି। ଆହୁରି ଦିଟା ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲାଇନ ଲେଖିଛନ୍ତି, "Eternal suffers in a human form, he has signed salvation's testament with his own blood." କି ତ୍ୟାଗ, ଚିନ୍ତା କରି ଦେଖନ୍ତୁ। ଯଦି ପଚରାଯାଏ ମା ଶ୍ରୀ ଅରବିନ୍ଦ କିଏ ବୋଲିକିରି, ଆମେ ସାଙ୍ଗେ ସାଙ୍ଗେ ପଳେଇଯିବା ଭଗବାନ ଶ୍ରୀ ଅରବିନ୍ଦ କିଏ ଏଇ ମା, ଏଇଆକୁ ପଢିବାକୁ ଚାଲିଯିବା। କିନ୍ତୁ ବାସ୍ତବତା ହଉଛନ୍ତି ମା ଯେମିତି କହିଲେ, "Only way to know Sri Aurobindo is to read and read and read." Shri ଅରବିନ୍ଦକୁ ବୁଝିବାକୁ ଜାଣିବାକୁ ହେଲେ ଏକମାତ୍ର ଉପାୟ ହଉଛି ପଢ, ପଢ, ପଢ। ଯେତେ ତା ଭିତରକୁ ପଶିବେ, ସେତେ ତାର ଭିତରକୁ ଗଭୀରତା, ସେ ଯୋଉ ଗାମ୍ଭୀର୍ଯ୍ୟ ଆପଣ ମାନଙ୍କୁ ଛୁଇଁବା ଆରମ୍ଭ କରିବ। ତେଣୁ କଣ କହିଲେ ପ୍ରଭୁ, କଣ କରୁଛନ୍ତି? କହୁଛନ୍ତି, he is the eternal suffers in a human form. ସିଏ ହଉଛନ୍ତି ଶାଶ୍ୱତ। ତାଙ୍କୁ ଏ ଯୋଉ କଣ କରୁଛି, ତାଙ୍କୁ ମାନବ ଶରୀର ଧରିକିରି ଜନ୍ମ ନବା ପାଇଁ ବାଧ୍ୟ କରୁଛି ଏ ପୃଥିବୀ। Suffers in a human form, ଏ ଯନ୍ତ୍ରଣାରେ ସେ ଆସୁଛନ୍ତି, ଏଇ ଯନ୍ତ୍ରଣାକୁ ନିଜର କରିଛନ୍ତି, ପାର୍ଥିବ ଯନ୍ତ୍ରଣାକୁ ନିଜେ ଧରିଛନ୍ତି, ବୋହିଛନ୍ତି ଏବଂ ଏ ପୃଥିବୀକୁ ବଞ୍ଚେଇବା ପାଇଁ ସେ ନିଜେ କଣ କରୁଛନ୍ତି, ଆରି ଭିତରେ ଦେଇ ଚାଲୁଛନ୍ତି। ତେଣୁ କହୁଛନ୍ତି କଣ ନା ଭିକ୍ଟିମ, କହୁଛନ୍ତି suffers in a human form, କହିଛନ୍ତି କଣ, he has signed salvation testament with his own blood. ଯୋଉ ସମଗ୍ର ମାନବ ଜାତି, କେବଳ ଆମର ନୁହେଁ, ଆମେ ଯେ କେତେ ଜଣ ବସିଛନ୍ତି ରାତିରେ ବସିକିରି ଯୋଉ ଶୁଣୁଛନ୍ତି ତା ନୁହେଁ, ବା ଅନ୍ୟ କୋଉ ଗ୍ରୁପରେ ସବୁ ଅଛନ୍ତି ତା ନୁହେଁ, ସମଗ୍ର ମାନବ ଜାତି, ହଜାର କୋଟି ମଣିଷ ଏବଂ ସମସ୍ତ ପ୍ରାଣୀ, ସମସ୍ତଙ୍କର ସାଲଭେସନ ଟେଷ୍ଟାମେଣ୍ଟ, ମୁକ୍ତିର ଦସ୍ତାବିଜକୁ ସେ କଣ କରିଛନ୍ତି ନା ନିଜ ରକ୍ତରେ ଦସ୍ତଖତ କରିଛନ୍ତି। ଚିନ୍ତା କରି ଦେଖନ୍ତୁ, ପ୍ରଭୁ ଆସିଛନ୍ତି କଣ କଣ ପାଇଁ ଆସିଛନ୍ତି। ମଣିଷ ତ କରିଯାଉଛି, ଆପଣଙ୍କ ପିଲାମାନେ ଯାଇଥିବେ, କଣ କରିଥିବେ, ପଠେଇଥିବେ ତାଙ୍କୁ ସ୍କୁଲକୁ, ସେ ସ୍କୁଲକୁ ଯାଇକିରି କଣ କରିଥିବେ, କୋଉ ଦୋକାନରେ ଖାଇ ଦେଇକିରି ପଳେଇ ଆସିଥିବେ। କିଏ ଦବ ନା ମୋ ବାପା ଦବ। ସେ କହୁ ନ କହୁ ଖାଇ ତ ଦେଇକି ପଳେଇ ଆସିଛି। ତମେ କଣ କରିବ, ଏଣ୍ଡ ଅଫ the day ଆପଣ ଯାଉଥିବେ, ଦୋକାନୀ ମାଗିବ, କହିବ ଆପଣଙ୍କ ପିଲା ଖାଇଦେଇ ଆସିଛି, ତମେ ଆପଣ ତାକୁ ପଇସା ଦିଅନ୍ତୁ। ତେଣୁ ମଣିଷର ସେଠି ଯେମିତି ପିଲାଟା କଣ କରୁଛି, ତାର ଆବଶ୍ୟକତାକୁ ନ ମେଣ୍ଟେଇ ପାରି ନିଜକୁ ବାପାଙ୍କୁ ନ କହିକି ସେ ଯେମିତି ଖାଇଦଉଛି, ଋଣ କରିଦଉଛି, ଠିକ ମଣିଷ ସମାଜର ସେଇଭଳିଆ ଅବସ୍ଥା ହେଇଛି। ସେଇକୁ ସୁଝିବା ପାଇଁ ଯେମିତି ବାପା ଯାଉଛନ୍ତି ତା ଋଣ ସୁଝୁଛି, ପୁଅର ଋଣ ସୁଝୁଛି, ସେଇଭଳିଆ ସମଗ୍ର ମାନବ ସମାଜ ଯୋଉ ଋଣ କରୁଛି, ସେଇ ଋଣ ଭାରକୁ ଶୋଇଛନ୍ତି କେହି ନା ଭଗବାନ। ସେ ଜନ୍ମ ହେଇଛନ୍ତି ଆମରି ରୂପରେ ଆପଣଙ୍କ ପାଖରେ। ଏବେ ବି ମଧ୍ୟ ଅନେଇଥାନ୍ତୁ, ଶ୍ରୀ ଅରବିନ୍ଦଙ୍କ ଫଟୋ ଦେଖନ୍ତୁ, ମାଙ୍କ ଫଟୋ ଦେଖନ୍ତୁ, ସେ ଆପଣଙ୍କୁ ଅନେଇଥିବେ, ହସୁଥିବେ। କାରଣ ଏ ହେଉଛି ସତ୍ୟ। ଏ ହେଉଛି ସତ୍ୟ କହିବାକୁ ଆମେ କେବେ ଡରିବା ନାହିଁ, ସତ୍ୟ ଭିତରେ ବାସ କରିବା। ତେଣୁ କହୁଛନ୍ତି କଣ, son of the son of man, ପରମଙ୍କର ସନ୍ତାନ ଜନ୍ମ ହେଇଛନ୍ତି କାହାର ନା ସନ୍ ଅଫ ମ୍ୟାନ ହେଇକରି ଜନ୍ମ ହେଇଛନ୍ତି। କଣ କରିଛନ୍ତି? Has drunk the bitter cup, ଯୋଉଟା ମାନେ ବିଟର ମାନେ ବେଟର ହଉଛି ଭଲ, ବିଟର ହଉଛି ଅତ୍ୟଧିକ ଖରାପ। ସେଇ ଯୋଉ କପ୍ ଯୋଉଟା ତୀକ୍ଷ୍ଣ, ଯେମିତି ସମୁଦ୍ର ମନ୍ଥନ ପରେ ଯୋଉ ହଳାହଳ ବିଷକୁ ଯେମିତି ପାନ କରିଥିଲେ ଆପଣଙ୍କର କିଏ ସେ ନୀଳକଣ୍ଠ ଶିବ, ଠିକ ସେଇଭଳିଆ ଭଗବାନ ଏଠି ଆସିକରି ପହଞ୍ଚିଛନ୍ତି। ତାଙ୍କର ହଉଛି କଣ, ଡ୍ରଙ୍କ ଦ ବିଟର କପ୍, ସେଇ ଯୋଉ ହଳାହଳ ବିଷକୁ ପାନ କରିଛନ୍ତି। କଣ ପାଇଁ? To paid the godhead's debt. ଯୋଉ ଋଣ ଗୁଡାକ ଆମେ ସବୁ କରିଛୁ ତାକୁ ସୁଝିବା ପାଇଁ ସେ କଣ କରିଛନ୍ତି, ନିଜେ ଓହ୍ଲେଇ ଆସିଛନ୍ତି, ତାହାକୁ ସବୁ ଯାକ ବୋଝକୁ ନିଜ ଉପରେ ମୁଣ୍ଡେଇ ନେଇଛନ୍ତି। ତେଣୁ ଏଇଆ ହଉଛି ପୃଥିବୀର ବାସ୍ତବତା। ଆମେ ବୁଝିବା ଆଉ ତାରି ଭିତରକୁ ଯିବା। ଏଇ ହଉଛି ଆଜିର ଆଲୋଚନା। ଦୁଇଟା ମେସେଜ ମାଙ୍କର ମୁଁ ପଢି, ଗୋଟେ ମାଙ୍କର ମେସେଜ ଆଉ ଗୋଟେ ପ୍ରଭୁଙ୍କର ମେସେଜ ମୁଁ ପଢିକିରି ତାପରେ ଆଜିର ଆଲୋଚନା ଆରମ୍ଭ କରିବି। ଆଉ ବହୁ ସମୟରେ ଆମେ ଚିନ୍ତା କରୁ, ବେଶୀ ଯିବି ନାହିଁ, କାରଣ ଆମେ ଟିକେ ଅଧିକା ଆଉ ଟିକେ ଅଲଗା ଜିନିଷ ପଢିବାକୁ ଯିବା, ତେଣୁ ବେଶୀ ସମୟ ମୁଁ ତା ଭିତରେ ନବା ନାହିଁ। ତେଣୁ କହୁଛନ୍ତି ଆମେ ବହୁ ସମୟରେ ଭାବୁ ଯେ ପୃଥିବୀଟା ବଡ ଜଞ୍ଜାଳ, ଡେଞ୍ଜରସ୍ ୱାର୍ଲଡ, ଡିଫିକଲ୍ଟ ୱାର୍ଲଡ, ମାନେ ଏମିତି ସବୁ ପୃଥିବୀ ବୋଲିକି ତା ପୂର୍ବରୁ ସବୁ ଆଡଜେକ୍ଟିଭ ଲାଗିଛି। ତେଣୁ ଏ ପୃଥିବୀ ଭିତରକୁ ଆମେ ସବୁ ଓହ୍ଲେଇ ଆସିଛୁ। ତାପରେ କହୁଛନ୍ତି କଣ, ଏ ପୃଥିବୀରେ ଆଉ ହବ ନାହିଁ, ଏ ଯୋଉ କଷ୍ଟ ଯନ୍ତ୍ରଣା, ଏଥିରୁ ମୁକ୍ତି ପାଇବା ପାଇଁ କଣ କରିବାକୁ, ଛାଡି ଦେଇକିରି ଆମେ ପଳେଇ ଯିବା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଡରିବନି, ଛାଡିବନି ଏସବୁ ଜିନିଷ। ମା କଣ ଲେଖୁଛନ୍ତି ଗୋଟେ ମେସେଜ ପଢନ୍ତୁ ଆମେ। ତାପରେ କହୁଛନ୍ତି ମରଣ ଦ୍ଵାରା କୌଣସି ସମାଧାନ ହୁଏ ନାହିଁ। ଆମେ ଭାବୁନୁ ଏ ଯୋଉ ତାପରେ ସ୍ପେସିଆଲି ବର୍ତ୍ତମାନ ଯୋଉ ମେଣ୍ଟାଲିଟି ଅଛି ଲୋକମାନଙ୍କର, ଯୋଉ ଇଏ ପରେ କଣ କରୋନା ଭିତରେ ମାନେ ଚାରିଆଡୁ ବର୍ତ୍ତମାନ ପ୍ରୋବ୍ଲେମ, ଘରର ପ୍ରୋବ୍ଲେମ, ବାହାରର ପ୍ରୋବ୍ଲେମ, ଫିନାନ୍ସିଆଲ ପ୍ରୋବ୍ଲେମ, ମାନେ ଅସ୍ଥିରତା ସବୁଆଡେ ଦେଖୁଛନ୍ତି। ତେଣୁ ଅଧିକାଂଶ ଲୋକ ବର୍ତ୍ତମାନ ସୁଇସାଇଡ କରୁଛନ୍ତି, ଇଏ କରୁଛନ୍ତି, ସବୁ ଆପଣମାନେ ଦେଖୁଛନ୍ତି। ମରିଯିବାକୁ ଚାହୁଁଛନ୍ତି ବା ଭଲ ପାଉନାହାନ୍ତି, ଜୀବନକୁ ଭଲ ପାଇପାରୁନାହାନ୍ତି, ଏସବୁ ଜିନିଷ ଆପଣ ଜାଣିଛନ୍ତି। ମା କହୁଛନ୍ତି ମରିବା ଦ୍ଵାରା କୌଣସି ସମାଧାନ ହୁଏ ନାହିଁ। ଯଦି ଗୋଟେ ଲୋକ କହିବ ମରିବି, ତା ଦ୍ଵାରା କଣ କରିବ, ସମାଧାନ ହବ ନାହିଁ। ତାପରେ କହୁଛନ୍ତି ଏହି ଜନ୍ମରେ ଏ ସବୁ ବାଧାକୁ ନଷ୍ଟ ନ କଲେ, ଯୋଉ ବାଧା ଗୁଡାକ ସବୁ ଆସିକିରି ପହଞ୍ଚୁଛି, ଯେକୌଣସି ବାଧା, ଫିନାନ୍ସିଆଲ ଟ୍ରବୁଲ ହଉ, ଫିଜିକାଲ ଟ୍ରବୁଲ ହଉ, ମାନେ ଆପଣଙ୍କର ଏନଭାଇରନମେଣ୍ଟାଲ ଟ୍ରବୁଲ ହଉ, ସ୍ପିରିଚୁଆଲ ଟ୍ରବୁଲ, ଯାହା ବି ଆପଣ ସବୁ କହୁଛନ୍ତି, ଯଦି ଏ ଯୋଉ ବାଧା ଗୁଡାକୁ ଯଦି ନଷ୍ଟ ନ କଲେ, ତୁମେ କଣ ମନେ କରୁଛ ପର ଜନ୍ମରେ ସେଗୁଡିକ ତାକୁ ତୁମକୁ ଛାଡିଦବ? ତୁମେ ଭାବୁଛ ଏଇ ଯେତେବେଳେ ମୁଁ ଚାଲିଯିବି, ବ୍ୟାଙ୍କରୁ ଲୋନ କରିଛି, ମୁଁ ଛାଡି ଦେଇକିରି ପଳେଇଗଲେ, ମରିଗଲେ ବ୍ୟାଙ୍କ ମତେ ଆସିବନି। କିନ୍ତୁ ଥରେ ଋଣ କରିଛ ମାନେ କର୍ମଫଳ ଆପଣଙ୍କୁ ଭୋଗିବାକୁ ପଡିବ, ପୁଣି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ସାଙ୍ଗେ ସାଙ୍ଗେ ସୁଝି ଦେଇଥିଲେ ହୁଏତ ଅଳ୍ପ ପଇସା ଦେବାକୁ ପଡିଥାନ୍ତା, କିନ୍ତୁ ମରିବା ପରେ କେତେ ଜନ୍ମ ପରେ ରୋଜଗାର କଲା ବେଳକୁ କେତେ ବର୍ଷ ଚାଲି ଯାଇଥିବ, ବ୍ୟାଙ୍କର ଋଣ 5 ଗୁଣ, 6 ଗୁଣ କି 15 ଗୁଣ ହେଇଥିବ, କମ୍ପାଉଣ୍ଡିଂ ହେଇଯାଇଥିବ। ତେଣୁ ବର୍ତ୍ତମାନ କହୁଛନ୍ତି ଏଗୁଡାକୁ ଯଦି ବର୍ତ୍ତମାନ ନ ସୁଝି ଦେଇକି ଯିବ ତାହେଲେ କଣ ହବ ନା ସେ ପରବର୍ତ୍ତୀ ଅବସ୍ଥାରେ କଣ କରିବ, ଆପଣଙ୍କୁ କଣ କରିବ, ସେ କଣ ଛାଡିଦବ? ତେଣୁ ତାପରେ କହୁଛନ୍ତି ସଲ୍ୟୁସନ କଣ ନା ଏଇ ଜନ୍ମରେ ହିଁ ତୁମକୁ ପରିଷ୍କାର କଣ କରିବାକୁ ପଡିବ ନା ପରିଷ୍କାର କରିବାକୁ ପଡିବ, ତାକୁ ସୁଝିବାକୁ ପଡିବ। ତେଣୁ ଜମା ଡରକୁ ଛାଡିକିରି ଯିବା କଥା ଚିନ୍ତା କରନ୍ତୁ ନାହିଁ। ତେଣୁ ନିଶ୍ଚିତ ଭାବରେ ତାକୁ ଯଦି ନ କରିକି ଯିବା, ତେଣୁ କଣ ହବ, ଆମକୁ ଏଇସବୁ ସୁଝିବାକୁ ପଡିବ, ଆଜି ନହେଲେ କାଲି ତାକୁ ଯୋଉ ଯିବ। ତାପରେ ଆଉ ଗୋଟେ ମେସେଜ କହୁଛନ୍ତି, ଉର୍ଦ୍ଧ୍ୱର ସ୍ୱର୍ଗ ବିଶାଳ ଏବଂ ଆଶ୍ଚର୍ଯ୍ୟମୟ। ଉପରେ ଯୋଉ ସ୍ୱର୍ଗ ଗୁଡାକ ଦେଖୁଛୁ ସିଏ ହଉଛି କଣ ବିଶାଳ ଆଉ ଇଏମୟ, ତାକୁ ଆପଣମାନେ ଦେଖିଛନ୍ତି। ସେ ଯୋଉ ଆପଣମାନେ ମୃଣାଳିନୀ ଦେବୀଙ୍କ କଥା ଶୁଣିଛନ୍ତି, ରୁବେୟାଙ୍କ କଥା ଶୁଣିଛନ୍ତି, ଯେତେବେଳେ ସେମାନେ ସବୁ ଭିତରକୁ ପଶି ଯାଉଛନ୍ତି, ତାଙ୍କୁ ସବୁ ସଖୀ ଆସିକି ତାଙ୍କ ସଖାମାନେ ଆସି ଡାକୁଛନ୍ତି, ତମେ ସବୁ ଯଦି ଭିତରକୁ ଯିବ ତମ ଶିଷ୍ୟମାନେ ସବୁ କଣ କରିବେ, ଯୋଉ ଜିନିଷ ଆପଣମାନେ ଶୁଣିଛନ୍ତି, କହିଛନ୍ତି, ମୃଣାଳିନୀ ଦେବୀଙ୍କ କଥା କହିଛନ୍ତି। କିନ୍ତୁ ସେମାନେ ଆଉ ଆସୁନାହାନ୍ତି, କାରଣ ଯିଏ ଥରେ ସତ୍ୟର ସନ୍ଧାନ ପାଇଗଲାଣି, ସତ୍ୟ ଭିତରେ ବାସିଗଲାଣି, ଆଡଭେଣ୍ଟ ଅଫ ଟ୍ରୁଥକୁ ଯିଏ ସାଲ୍ୟୁଟ କରିଲାଣି, ସେମାନେ କେବେ ବାହାରକୁ ଆସିବା ପାଇଁ ଚାହାନ୍ତି ନାହିଁ, କାରଣ ଅନ୍ତର୍ମୁଖୀ ହେଇଯାଆନ୍ତି, ସେମାନେ ଭିତରକୁ ସବୁ ଯିବା ପାଇଁ ପ୍ରୟାସ କରନ୍ତି ଏବଂ ତାକୁ ଯିବାକୁ ଚେଷ୍ଟା କରନ୍ତି। ତେଣୁ ସେ କହୁଛନ୍ତି, ସେମାନେ କହନ୍ତି କଣ, କାହିଁକି ଆମ ରୋବିଆକୁ ଡକା ହଉଛି? ସେ କହୁଛନ୍ତି ମୁଁ କାହିଁକି ଯିବି ନା ବାହାରେ କି ସୁନ୍ଦର ହେଇଛି ବସନ୍ତ ଋତୁ, କୋକିଳ, ଏସବୁ କୋଇଲି ଆପଣ ଜାଣିଛନ୍ତି, କୋଇଲିର ସ୍ୱର କି ସୁନ୍ଦର ବାଉଳ ହେଇଛି, କେତେ ଚାରିଆଡେ ପୃଥିବୀଟା ନବପଲ୍ଲବରେ ହେଇଯାଇଛି, ନୂଆ ନୂଆ ଫୁଲ କୁସୁମ ଦେଖାଯାଉଛି, ବାହାରଟା କେତେ ଶାନ୍ତ, ନା ଖରା ଅଛି ନା ସେଠି ଶୀତ ହଉଛି, କି ସୁନ୍ଦର ଯୋଉ କ୍ଲାଇମେଟ ଅଛି, ତାରି ଭିତରେ ଆସ ଦୁନିଆକୁ ଦେଖିବ। ସେଠୁ ସାଙ୍ଗେ ସାଙ୍ଗେ ସେ କହୁଛନ୍ତି ବାହାରର ପୃଥିବୀଟା ନିଶ୍ଚିତ ଭାବରେ ସୁନ୍ଦର, କାରଣ ତା ଭଗବାନ ତିଆରି କରିଛନ୍ତି, ଅସୁବିଧା ନାହିଁ। ତେଣୁ ଭଗବାନ ତାକୁ ତିଆରି କରିଛନ୍ତି, କିନ୍ତୁ ତାର ପ୍ରୋବ୍ଲେମ ହଉଛି କଣ, ବାହାରେ ନବପଲ୍ଲବ ହେଇଛି, ବସନ୍ତ ଆସିଛି, କାକଳି ଆସିଛି, ସୁନ୍ଦର ଲାଗୁଛି, ଦେହ ପଲ୍ଲବିତ ହେଇଯାଉଛି, ସବୁ ଯାକ ଠିକ, କିନ୍ତୁ ଆଉ ଟିକେ ତାକୁ ଛାଡି ସାରିଲା ପରେ ଆଉ ଗୋଟିଏ ପୃଥିବୀ ଅଛି ଯୋଉଟା କି ଦେଖିନା ଜାଣିନା, ସିଏ ହଉଛି ଭିତରର ପୃଥିବୀ। ସେଇ ଭିତର ପୃଥିବୀ ଭିତରକୁ ଥରେ ଓହ୍ଲେଇ ଆସ, ଦେଖିବ ସେଟା ଆହୁରି କେତେ ସୁନ୍ଦର। କାରଣ ଯୋଉ ଭଗବାନ ତାକୁ ତିଆରି କରିଛନ୍ତି, ସବୁ ନିଜ ଲୋମକୂପରୁ ଏ ପୃଥିବୀଟା ତିଆରି କରିଛନ୍ତି, ଅନନ୍ତ କୋଟି ପୃଥିବୀ ତିଆରି କରିଛନ୍ତି, ତା ଭିତରେ ସୌନ୍ଦର୍ଯ୍ୟ ମହିମା ବଢି ଦେଇଛନ୍ତି, ସେଇ ଭଗବାନଙ୍କ ସହିତ ଯଦି ମିଶିବ, ତାରି ଭିତରେ ଯୋଉ ସୃଷ୍ଟି ଅନନ୍ତ କୋଟି ସୃଷ୍ଟି ହଉଛି, ସେ ଆହୁରି କେତେ ସୁନ୍ଦର ନ ହେଇଥିବ। ଅତଏବ ବାହାର ପୃଥିବୀକୁ ଦେଖ, ସିଏ ଠିକ ଠାକ ଅଛି, କିନ୍ତୁ ଭିତର ପୃଥିବୀକୁ ଆସ, ଯୋଉଠି ଭଗବାନଙ୍କୁ ଆସିକରି ପହଞ୍ଚିବା, ଭଗବାନଙ୍କ ସହିତ ମିଶିଯିବା, ସେତେବେଳେ ଦେଖିବେ ଦୁନିଆଟା ଆହୁରି କେତେ ସୁନ୍ଦର ଲାଗିବ। ତାପରେ ଗୋଟେ ମେସେଜ କହୁଛନ୍ତି, ଫୋର୍ଥ ଡାଇମେନସନ କଥା ଶ୍ରୀ ଅରବିନ୍ଦ ମା ତାକୁ କହୁଛନ୍ତି। ଆପଣମାନେ ଫୋର୍ଥ ଡି କଥା ଆପଣ ଜାଣିଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉଠି ସାବିତ୍ରୀ ଲେଖିଛନ୍ତି, ଫୋର୍ଥ ଡାଇମେନସନ କଥା ଲେଖିଛନ୍ତି, the fourth dimension of aesthetic sense where all is in ourselves and ourselves in all. କହୁଛନ୍ତି କଣ, ଆମେ ଦେଖିଛୁ 1D ଦେଖିଛୁ, 2D ଦେଖିଛୁ, 3D ମଧ୍ୟ ପିକ୍ଚର ଦେଖିଛୁ, ଲେନ୍ଥ ବ୍ରେଡ୍ 3D ମଧ୍ୟ ଆପଣ ଦେଖିଛନ୍ତି, ଲେନ୍ଥ ବ୍ରେଡ୍ ହାଇଟ୍ ଆପଣ ସିନେମା ମଧ୍ୟ ଦେଖିଛନ୍ତି, ଚଷମା ପିନ୍ଧିକି ଦେଖିଥିବେ। ଶ୍ରୀ ଅରବିନ୍ଦ ତାର ଆଉ ଗୋଟିଏ ଆଗକୁ ଯାଇକରି ଫୋର୍ଥ ଡାଇମେନସନ କଥା କହିଲେ, ତାହା ନା fourth dimension of aesthetic sense, ଯୋଉ ସୌନ୍ଦର୍ଯ୍ୟ କଥା କହୁଛନ୍ତି, ସୌନ୍ଦର୍ଯ୍ୟର ଚତୁର୍ଥ ଡାଇମେନସନର କଥା କହୁଛନ୍ତି। ସେ ତାର ଚତୁର୍ଥ ଡାଇମେନସନରେ ହୁଏ କଣ, where all is in ourselves, ourselves in all. ପୃଥିବୀଟା ସକଳ ବିଶ୍ୱ ମୋ ଭିତରେ, ଆଉ ମୁଁ ହଉଛି କାହା ଭିତରେ ନା ହଉଛି ମୁଁ ପୃଥିବୀ ଭିତରେ। ତେଣୁ ଏଇ ଯୋଉ ଜିନିଷ ବୁଝିବା ପାଇଁ ଯୋଉ ଆପଣମାନେ ଜାଣିଛନ୍ତି, ତାକୁ ଦେଖଉଛନ୍ତି ଯେମିତି, ତେଣୁ ଏଇ ଯୋଉ ହଉଛି ଫୋର୍ଥ ଡାଇମେନସନ କଥା କହୁଛନ୍ତି ଶ୍ରୀ ଅରବିନ୍ଦ। ଆପଣମାନେ ଜାଣିଛନ୍ତି, ସେ କାହାଣୀ ମଧ୍ୟ ଆପଣ ଶୁଣିଥିବେ।
ଶ୍ରୀକୃଷ୍ଣ ଯେତେବେଳେ ମାଟି ଖାଇବା ଆରମ୍ଭ କରୁଛନ୍ତି, ଛୋଟବେଳେ ଯେତେବେଳେ ମାଟି ଖାଇବା ଆରମ୍ଭ କରୁଛନ୍ତି, ସେତେବେଳେ ଯଶୋଦା ଦେଖି ଦଉଛନ୍ତି, ମାତା ଯଶୋଦା ଦେଖି ଦଉଛନ୍ତି, ରାଗିକିରି ଯାଉଛନ୍ତି, ତାଙ୍କୁ ଯାଉଛନ୍ତି ଛାଡିବା ପାଇଁ। କିନ୍ତୁ ସେ କଣ କରୁଛନ୍ତି, ମା ଯେତେବେଳେ ଯାଉଛନ୍ତି ତାଙ୍କୁ ଗୋଡେଇ ଗୋଡେଇ ବାଡି ଟିକେ ଧରିକି ସେ ଦୌଡ଼ି ଦୌଡ଼ି ଦୌଡ଼ିକି ପଳେଇ ଯାଉଛନ୍ତି। କେତେ ବାଟ ଯେ ଦୌଡ଼ି ପାରିବେ? କାରଣ ଯିଏ ଭଗବାନ ତାଙ୍କୁ ଧରିବା ପାଇଁ କିଏ ତାଙ୍କ ଇଚ୍ଛା ନହେଲେ ସିଏ ଧରା ନଦେଲେ କିଏ ତାଙ୍କୁ ଧରିପାରିବ? ଯେତେବେଳେ ମା ଦୌଡ଼ି ଦୌଡ଼ି ଥକି ପଡୁଛନ୍ତି, ସେତେବେଳେ ସେ କୃଷ୍ଣ ଭାବୁଛନ୍ତି ଇଏ ମତେ ମା କେବେ ଗୋଡେଇ ଗୋଡେଇ ଧରିପାରିବ ନାହିଁ, ଦୁଃଖ କରିବ। ତେଣୁ ମୋ ମା ଟା ଦୁଃଖ କରିବ ମତେ ଧରିବା ପାଇଁ, ପୁଣି ମୋରି ମଙ୍ଗଳ ପାଇଁ କି କାମନା କରୁଛି, ତେଣୁ ମୁଁ ତାକୁ, ସିଏ ତ ଧରିପାରିବ ନାହିଁ, ମୁଁ ତାକୁ ଧରା ଦେବି। ତେଣୁ ସେ କରୁଛନ୍ତି କଣ ନା ଧରା ଦେବେ କେମିତି ନା ରହିଯାଉଛନ୍ତି। ମା ଯାଉଛନ୍ତି, ଯାଇକିରି କଣ କରୁଛନ୍ତି, ତାକୁ ଇଏଟା କରୁଛନ୍ତି, ଝାଡି ମାନେ ଇଏ ଝାଡି ଝୁଡି ଦଉଛନ୍ତି। ତେଣୁ ଦେଇ ଦେଇ ସାରିଲା ପରେ ତାକୁ କଣ ପାଟି ଭିତରେ ଯୋଉ ମାଟି ଅଛି ଖୋଜିବା ପାଇଁ ଯାଉଛନ୍ତି। କେମିତି କାଟିବେ? ତାକୁ ଯୋଉ ଗାଲଟାକୁ ଚିପି ଯାଇକିରି ଆଙ୍ଗୁଠି ପୁରେଇବାକୁ ଚେଷ୍ଟା କରୁଛନ୍ତି, ଯୋଉ ମାଟିଟାକୁ ଖାଇକିରି ସେଇଠି ତାକୁ ବାହାର କରିବା ପାଇଁ। କିନ୍ତୁ ଇଏ କଣ, ଯେତେବେଳେ ଗାଲଟାକୁ ଚିପି କରିଦେଇକି ହାତଟାକୁ ନଉଛନ୍ତି ଖେଳିବା ପାଇଁ, ଯେତେବେଳେ ପାଟିଟା ମେଲା ହେଇଯାଇଛି ସେତେବେଳେ ଦେଖୁଛନ୍ତି ପାଟି ଭିତରେ ମାଟି ନାହିଁ। ବିଶ୍ୱରୂପ ଦର୍ଶନ, ଅନନ୍ତ କୋଟି ବିଶ୍ୱ ତା ଭିତରେ ଅଛନ୍ତି, ଦେବତା, ନଦୀ, ସମୁଦ୍ର, ରୂପ ଭଗବ ଦେବତା, ତାରି ଭିତରେ ନଦୀ ସମୁଦ୍ର ମାଳ ମାଳ ହେଇକିରି ବୁଲୁଛନ୍ତି। ସେ ବିଶ୍ୱାସ କରିପାରୁନାହାନ୍ତି ଇଏ ହଉଛି ପୃଥିବୀ, ଏଇ ମତେ ରୂପ ଦେଖଉଛନ୍ତି, ଏଇ ହଉଛି ମୋର ପୁଅ, ମୋରି ପୁଅ ନିଜେ ନିଜେ ସେ ଜାଣୁଛନ୍ତି, ସେ ନିଜେ ଆସିକରି ପହଞ୍ଚୁଛନ୍ତି। କି ସୁନ୍ଦର ସେ ଦୃଶ୍ୟ! ତଥାପି ସେ ଅନୁଭବ କରୁଛନ୍ତି, ତାରି ଭିତରେ ମଜି ଯାଉଛନ୍ତି। ତାପରେ କହୁଛନ୍ତି ବାହାରେ କିଏ କାଳେ କଣ ଭାବିବ, ଏଇ କଥା ଜାଣିକରି ପୁଣି ସେ ଆଣୁଛନ୍ତି, ତାକୁ ଝାଡି ଝୁଡି ଦଉଛନ୍ତି, କାରଣ ପୁଅଟାକୁ ମୋର ଲାଗିଛି କଣ ନା ପେଟ ଲାଗିଛି ବା ଡର ଲାଗିଛି, ଡାହାଣୀ ଖାଇଛି। ଥରେ ଚିନ୍ତା କରି ଦେଖନ୍ତୁ, ମା ଜାଣିଛି ତ୍ରିପୁରାରୀ ଆସିଛନ୍ତି, ତାଙ୍କର ସନ୍ତାନ ହେଇକରି ଆସିଛନ୍ତି, ତାଙ୍କରି କୋଳରେ ଖେଳୁଛନ୍ତି। କିନ୍ତୁ ତାକୁ ପରୀକ୍ଷା କରିବା ଦରକାର ନଥିଲା। ସିଏ କଣ କିନ୍ତୁ ବିଶ୍ୱରୂପ ମଧ୍ୟ ଦେଖାଉଛନ୍ତି। ମା ବୁଝିଛନ୍ତି, କିନ୍ତୁ ଯଦି ନ ବୁଝିବେ, ସିଏ ଯଦି ନ ବୁଝିବେ, ତାହେଲେ ହୁଏତ ସକଳ ଅନନ୍ତ କୋଟି ଯୋଉ ମା ଅଛନ୍ତି ସେମାନେ ମଧ୍ୟ ବୁଝିବେ ନାହିଁ। ଅତଏବ ତାଙ୍କୁ ମଧ୍ୟ ଲୀଳା କରିବାକୁ ପଡିଛି, ତାଙ୍କୁ ମଧ୍ୟ ନ ଜାଣିବାର ବାହାନା କରିବାକୁ ପଡୁଛି, ତାଙ୍କୁ ମଧ୍ୟ ସେଥିରୁ ଝାଡି ଧରି ଝାଡୁରେ ଝାଡି ପହଁରରେ ଏବଂ ସଜନା ପତ୍ରରେ ଝାଡି ଦେବାକୁ ପଡିଛି, କାରଣ ମୋ ପୁଅକୁ ଡାହାଣୀ ଲାଗୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯୋଉ ଫୋର୍ଥ ଡାଇମେନସନ କହୁଛନ୍ତି କଣ ନା all is in our self, our self in all. ଆପଣ ଯେ ଭାବନ୍ତୁ ନାହିଁ କୃଷ୍ଣ ଆପଣଙ୍କୁ ବିଶ୍ୱରୂପ ଦେଖେଇଦେଲେ, ମା ମଧ୍ୟ ଦୁଇ ଜଣ ଦୁଇଥର ସାବିତ୍ରୀ ବିଶ୍ୱରୂପ ଦେଖାଉଛନ୍ତି, ହେଲେ ଖାଲି ଯେ ସେମାନେ ବିଶ୍ୱରୂପ ଦେଖେଇ ପାରୁଛନ୍ତି ଆପଣ ଦେଖେଇ ପାରିବେ ନାହିଁ ନୁହେଁ, ଆପଣଙ୍କ ଭିତରେ ମଧ୍ୟ ସମ୍ଭାବନା ଅଛି, ଭଗବାନ ଅଛନ୍ତି, ସିଏ ମଧ୍ୟ ବିଶ୍ୱରୂପ ଦେଖେଇ ପାରିବେ। କିନ୍ତୁ ବାସ୍ତବତା ହଉଛି କଣ ନା ନିଜ ଭିତରକୁ ଯୋଉ ଯାଉନ, ମୋ ଉପରେ ସେ ବିଶ୍ୱାସ ନାହିଁ ଯେ ମୁଁ ହଉଛି ଦେବତା, ସେଇ ବିଶ୍ୱାସ ଯେତେବେଳେ ନାହିଁ, ମୁଁ ହଉଛି ମୃତ୍ୟୁ ଦ୍ୱାରା ଅନୁବନ୍ଧିତ, ମୃତ୍ୟୁ ଗୋଟେ ସ୍ମଲନେସ୍ ଯଦି ବନ୍ଦୀ କହୁଛନ୍ତି ବନ୍ଦୀ, ତାହେଲେ ମୁଁ କେମିତି କଣ ତାକୁ ଖୋଜିବାକୁ ପାଇବି? ତାକୁ ମା କଣ କହୁଛନ୍ତି, ସେ ଯୋଉ ଫୋର୍ଥ ଡାଇମେନସନ କଥା କହୁଛନ୍ତି, ଶରୀର ଭିତରେ ଯାହାକୁ ହୃଦଯନ୍ତ୍ର ବୋଲି କୁହାଯାଏ ତାହା ମଧ୍ୟରେ ଚୈତ୍ୟ ସତ୍ତା ନାହିଁ। ପୁଣି କହୁଛନ୍ତି ତାହା ହଉଛି ଏକ ଚତୁର୍ଥ ପ୍ରସ୍ତ, ତୃତୀୟ ପ୍ରସ୍ତ ଗଲା ଚତୁର୍ଥ, ଫୋର୍ଥ ଡାଇମେନସନ ଚତୁର୍ଥ ପ୍ରସ୍ତ, ଏକ ଅନ୍ତରସ୍ଥ ପ୍ରସ୍ତ। ଆମ ଭୌତିକ ସତ୍ତାର ପରିପ୍ରେକ୍ଷୀରେ ବିଚାର କରି ଦେଖିଲେ ଚୈତ୍ୟ ସତ୍ତା ହଉଛି ଚତୁର୍ଥ ପ୍ରସ୍ତରେ ଯାଇ ପହଞ୍ଚି ଯାଇ ରହିଛି, ଫୋର୍ଥ ଡାଇମେନସନରେ ଯାଇକି ରହିଛି। ତେଣୁ ଚୈତ୍ୟ ସତ୍ତା ଭିତରେ ଆମେ ବାସ କଲା ମାନେ ମୃତ୍ୟୁ ଏସବୁ ଜିନିଷ ଆମ ଭିତରକୁ ଆସିବ ନାହିଁ, ମୃତ୍ୟୁର ଭୟ ଆସିବ ନାହିଁ, କିମ୍ବା ମୃତ୍ୟୁଦେବ ମଧ୍ୟ ଆସିକି ରହିବେ ନାହିଁ। ଯେମିତି ଆପଣ ଜାଣିଛନ୍ତି, ମାର୍କଣ୍ଡେୟ କଥା ଜାଣିଛନ୍ତି, ତାକୁ ଗଲା ବେଳକୁ ଯେତେବେଳେ ଯମଦୂତ ମାନେ ନେଇକରି ବୁଲୁଛନ୍ତି, ସେ ଶିବଙ୍କ ସହିତ ଲୀନ ହେଇଯାଇଛନ୍ତି ଏବଂ ଖୋଜି ଖୋଜି ନ ପାଇ ଆସିଲା ବେଳକୁ ତାଙ୍କ ମୃତ୍ୟୁର ସମୟ କଣ ହେଇଛି, ବିତି ଯାଇଛି। ତେଣୁ ସେ କଣ କଲେ ନା ଅମର ହେଇକି ରହିଲା ଭଳିଆ ରହିଗଲେ। ତେଣୁ ଆମେ କହୁଛନ୍ତି ଇଏ ହଉଛି କଣ ନା ଇଏ ହଉଛି ଚତୁର୍ଥ ଡାଇମେନସନର କଥା କହୁଛନ୍ତି। କେବଳ ଆଉ ଗୋଟେ କଥା କହିସାରିଲା ପରେ ତାପରେ ଆମେ ଆଜିର ଆଲୋଚନାକୁ ଆମେ ଯିବା। ସେଭେନ୍ଥ ଇଗ୍ନୋରାନ୍ସ, ଆପଣ ଯଦି ଲାଇଫ ଡିଭାଇନ ପଢିଥିବେ, ସେଭେନ୍ଥ ଫୋଲ୍ଡ ଇଗ୍ନୋରାନ୍ସ ପଢିଛନ୍ତି, ନଲେଜ ଟୁ ଇଗ୍ନୋରାନ୍ସ ବୋଲି ପଢିଛନ୍ତି। ଯୋଉ ତାରି ଭିତରେ ଗୋଟେ ଇଗ୍ନୋରାନ୍ସ କହୁଛନ୍ତି, fourth number of ignorance କୋଉଠି ଆସେ? ଆଗରୁ ଜୀବନ ଥିଲା, ଏଇଟା ଶେଷ ଜୀବନ ନୁହେଁ, ଆମେ ଆଲୋଚନା କରିସାରିଲେଣି, କାଲି ମଧ୍ୟ ଆମେ ଆଲୋଚନା କରିଛନ୍ତି, ସେ ରେକର୍ଡିଂ ଗୁଡା ମଧ୍ୟ ଆପଣଙ୍କ ପାଖରେ ଅଛି, ତାକୁ ଶୁଣିପାରିବେ। ଆଗରୁ ଜୀବନ ଥିଲା, ପରେ ବି ମଧ୍ୟ ଏ ଜୀବନ ରହିବ, କାରଣ ଏ ଜୀବନଟା ମୃତ୍ୟୁଟା ଶେଷ ନୁହେଁ କି ଏ ଜନ୍ମଟା ଆରମ୍ଭ ନୁହେଁ। ଏଇ କଥା ନ ବୁଝିକିରି ଏଇ ଜୀବନକୁ ସର୍ବସ୍ୱ ବୋଲି ମଣିବା ହଉଛି ଅଜ୍ଞାନତା। This is the fourth fold of ignorance. ଆଗରୁ ଥିଲା, ଆଗକୁ ମଧ୍ୟ ରହିବ। ଏଇ କଥା ଆମେ ନ ଜାଣି ନ ବୁଝିକିରି ଏଇ ଜୀବନକୁ ସବୁ କିଛି ମାନିବା ହଉଛି କଣ, ସିଏ ହଉଛି ଇଗ୍ନୋରାନ୍ସ, ଅଜ୍ଞାନତା ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ସେଭେନ୍ଥ ଫୋଲ୍ଡ ଅଫ ଇଗ୍ନୋରାନ୍ସ, ଯୋଉମାନେ ଲାଇଫ ଲାଇନ ପଢିଥିବେ ତାହେଲେ ମାନେ ଆପଣମାନେ ଏସବୁ ଜିନିଷ ଜାଣିବେ ନିଶ୍ଚିତ ଭାବରେ। ତେଣୁ ଆମେ କହିବା ଏଇ ଇଗ୍ନୋରାନ୍ସକୁ ସାରିବାକୁ ହେଲେ କିଛି ଅବସ୍ଥା ହେବାକୁ ଆମେ କଣ କରିବାକୁ ପଡିବ? ଶ୍ରୀ ଅରବିନ୍ଦ 5-6ଟି ଲାଇନ ଲେଖିଛନ୍ତି। All tunes and winds towards his predestined ends. ସୁନ୍ଦର ଭାବରେ ଶୁଣନ୍ତୁ।
ରେକର୍ଡ ମଧ୍ୟ ଆପଣଙ୍କ ପାଖରେ ସମସ୍ତେ ଯାଇକରି ପହଞ୍ଚୁଛି, ଶହ ଶହ ଲୋକଙ୍କ ପାଖକୁ ରେକର୍ଡ ଯାଉଛି, ରେକର୍ଡିଂ ଯାଉଛି। ତେଣୁ ବସିକରି ଶୁଣିବାର କିଛି ଅସୁବିଧା ନାହିଁ। ଭିତରକୁ ଯେତେ ପାରୁଛନ୍ତି ଯାଆନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ତା ଭିତରେ କଣ ଅଛି। ତେଣୁ କଣ କହୁଛନ୍ତି? All tunes and winds towards the predestined ends. Predestined ମାନେ ଯୋଉଟା ନିୟତି ନିର୍ଦ୍ଦିଷ୍ଟ ହେଇକରି ପୂର୍ବରୁ ସଂଗତି ହେଇକି ରହିଛି, ତାରି ଆଡକୁ ସମସ୍ତେ ଟର୍ନ କରି ଯାଉଛନ୍ତି ଆଉ ୱିଣ୍ଡ କରି ଯାଉଛନ୍ତି ସିଆଡକୁ। In nature's fixed inevitable course, ଯୋଉ ପ୍ରକୃତିର ଯୋଉ ନିର୍ଦ୍ଦିଷ୍ଟ ହେଇଛି, ଯୋଉ ଅନିବାର୍ଯ୍ୟ ଯୋଉ ରାସ୍ତା, ଯୋଉ ପଥ, ତା decreed since the beginning of the world, ଯୋଉ ସୃଷ୍ଟିର ଆରମ୍ଭରୁ ଯୋଉଟା ନିୟମ ହେଇଛି, ଯାହା ତ ସେ ହିଁ ଧ୍ରୁବଂ ବେତି ବୋଲି ଆପଣ ଯାହାକୁ ଭାବିଛନ୍ତି, ତାରି ଆଡକୁ ସମସ୍ତେ ଚାଲି ଚାଲି ଯାଆନ୍ତୁ, ଉଡି ଉଡି ଯାଆନ୍ତୁ, ସେମାନେ ନିଶ୍ଚିତ ଭାବରେ କେବଳ ତାରି ଆଡକୁ ଯାଉଛନ୍ତି। In the deep essence of created things, even there shall come as a high crown of all. ସବୁ ଗୁଡାକର ଶେଷ ଡିପ୍ ଏସେନ୍ସ ଅଫ କ୍ରିଏଟେଡ, ସୃଷ୍ଟି ହେଇଥିବା ସମସ୍ତ ସମ୍ପଦର ଡିପ୍ ଏସେନ୍ସ, ଯୋଉ ଗଭୀରତା, ଯୋଉ ଗାମ୍ଭୀର୍ଯ୍ୟ ଅଛି, ଇଭିନ୍ there shall କମ୍, ତା ମଧ୍ୟରେ ଆସିବ କଣ? As a high crown of all. ସବୁ ଗୁଡାକର ବିଜୟ ମୁକୁଟ ପରି, ସବୁ ଗୁଡାକର ଆନନ୍ଦ ପରି, ଶେଷ ଭଳି କଣ ଆସିବ? The end of death, the death of ignorance. ସେତିକିବେଳେ ଆମେ ଯୋଉ ଯାହାକୁ ଧରି ନେଇଛୁ ଯେ ମରିଯିବୁ, ଆମ ଜୀବନର ଶେଷ ହଉଛି ମୃତ୍ୟୁ ବୋଲିକରି କହୁଛନ୍ତି, ସେଠୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଲାଷ୍ଟରେ, ତାରି ଆଡକୁ ଆମେ ଯାଉଛୁ, ପୃଥିବୀ ଧରି ନେଇଛୁ ଏଇଟା ହଉଛି ପ୍ରିଡେଷ୍ଟିନ୍ଡ ଏଣ୍ଡ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଶେଷ ଲାଇନରେ ଲେଖୁଛନ୍ତି କଣ? The end of death, the death of ignorance. End of death ମାନେ ମୃତ୍ୟୁର ଶେଷ ହେଇଯିବ। ଯେତେବେଳେ ମୃତ୍ୟୁ ମରିଯିବ, ସେତେବେଳେ ଯୋଉ ଇଗ୍ନୋରାନ୍ସ ଅଛି, ସେ ଇଗ୍ନୋରାନ୍ସଟା ଡେଥ୍ ଅଫ କଣ କହୁଛନ୍ତି କଣ? End of death and death of ignorance. ମୃତ୍ୟୁ ଆଉ ରହିବ ନାହିଁ। ଯେତେବେଳେ ମୃତ୍ୟୁ ରହିବ ନାହିଁ, ତାହେଲେ ଇଗ୍ନୋରାନ୍ସଟା ଆସିବ କାହିଁକି? ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି କେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ ମୃତ୍ୟୁ, ଏ ଯୋଉ ଯନ୍ତ୍ରଣା, ଏ ଯୋଉ ଭୟଟା ରହିବ କେତେ ପର୍ଯ୍ୟନ୍ତ? ଶ୍ରୀ ଅରବିନ୍ଦ କହୁଛନ୍ତି, where ignorance is, there suffering too must come. Where ଯେଉଁଠି, ଯେତେବେଳେ, ଯେପର୍ଯ୍ୟନ୍ତ ସବୁ କଣ କରୁଥିବ ନା ଇଗ୍ନୋରାନ୍ସ ଥିବ, ସେ ପର୍ଯ୍ୟନ୍ତ କଣ ହଉଥିବ? There too suffering too must come. ଏ କଷ୍ଟଟା ଆପଣଙ୍କ ପାଖକୁ ଆସୁଥିବ ହିଁ ଆସୁଥିବ। ତେଣୁ ଏଥିରେ କିଛି ଆମେ ଚାହିଁଲେ ମଧ୍ୟ ସେଥିରୁ କଣ କରିବା ନା ମୁକ୍ତି ପାଇପାରିବା ନାହିଁ। ଏଇଆ ହଉଛି ଜୀବନର ସତ୍ୟ। ତେଣୁ ଆପଣମାନେ ଜାଣିଛନ୍ତି ଆମେ କାହିଁକି ନା ବାହ୍ୟ ଆମେ ପ୍ରକୃତରେ ସାଧନା ଭିତରେ ରହୁନାହୁଁ। ତେଣୁ କଣ ହେଇଛି, ଏସବୁ ଜିନିଷ ଜାଣୁଛନ୍ତି। ଯେତେବେଳେ ମାଙ୍କ କଥା ମଧ୍ୟ ଜାଣିଛନ୍ତି, ଯେତେବେଳେ ମା ଶେଷ ଜୀବନ କଥା ଆପଣମାନେ ପଢିଥିବେ, ଲାଷ୍ଟ ମାନେ ଯେତେବେଳେ ତ୍ୟାଗ କରିବାକୁ ଚାହୁଁଛନ୍ତି, ତ ତାଙ୍କର ଯେତେବେଳେ ଫିଜିକାଲ ଟ୍ରାନ୍ସଫର୍ମେସନ କରୁଥିଲେ, ସେଲୁଲାର ଟ୍ରାନ୍ସଫର୍ମେସନ କରୁଥିଲେ, ସେତେବେଳେ ଭାରି କଷ୍ଟ ହଉଥିଲା। ଆପଣମାନେ ସେଲୁଲାର ଟ୍ରାନ୍ସଫର୍ମେସନ ଭିତରେ କହୁଥିଲେ, ମାନେ ସେ ନିଜେ ମଧ୍ୟ ମାନେ ଇଏ କରିଥିଲେ, କଣ ଡେମନଷ୍ଟ୍ରେସନ କରିଥିଲେ। ତାଙ୍କ ଭିତରେ ଅଙ୍ଗ ନଥିଲା, ନା ପୁରୁଷର ଅଙ୍ଗ ଥିଲା ନା ନାରୀର ଅଙ୍ଗ ଥିଲା। ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି। ସେ ଯୋଉ ସମୟର କଷ୍ଟ, ସେଲ୍ ଗୁଡାକୁ ଜବରଦସ୍ତି ଟ୍ରାନ୍ସଫର୍ମେସନ କରିବା, ତେଣୁ ଏଇ ଯୋଉ ପ୍ରକାର ଯୋଉ ଇଏ ହଉଥିଲା, ସେତେବେଳେ ଲୋକମାନେ ଯୋଉ ସାଧାରଣ ବାହ୍ୟ ଚେତନାରେ ସାଧନାରେ ଆଶ୍ରମରେ ଯୋଉମାନେ ରହୁଥିଲେ, ସେମାନେ ଭାବୁଥିଲେ ବୋଧହୁଏ ମା ଏତେ କଷ୍ଟ ପାଉଛନ୍ତି, ଛାଡି ଦେଇକିରି ଚାଲି ଯାଉନାହାନ୍ତି କାହିଁକି? ଇଏ ସବୁ ମଧ୍ୟ ମାଙ୍କ ପାଖକୁ ଆସୁଥିଲା, ତାଙ୍କ ନଜରକୁ ଆସୁଥିଲା, ସୂକ୍ଷ୍ମ ଭାବରେ ସ୍ଥୂଳ ଭାବରେ ତାକୁ ପାଉଥିଲେ। ଯେତେବେଳେ କିଛି ଲୋକ ପ୍ରଶ୍ନ ପଚାରିଲେ, ଏଇଭଳିଆ ପ୍ରଶ୍ନ କଣ ହଉଛି, ମା କହୁଛନ୍ତି ସେମାନଙ୍କ ଉପରେ କହୁଛନ୍ତି, it is their patience test. ଏଇ ଯୋଉ ଲୋକମାନେ ବାହ୍ୟ ଚେତନାରେ ଅଛନ୍ତି, ଆଶ୍ରମରେ ସିନା ହରାଇଜେଣ୍ଟାଲି ଆସିକିରି ପହଞ୍ଚି ଯାଇଛନ୍ତି, କିନ୍ତୁ ଭର୍ଟିକାଲି ସେମାନେ ଉପରକୁ ଯାଇନାହାନ୍ତି। ତେଣୁ ସେମାନଙ୍କର କଣ ଅବସ୍ଥା ହଉଛି ନା it is a patience test for ସେମାନଙ୍କ ପାଇଁ ଏଟା ହଉଛି ଗୋଟେ କଣ ଧୈର୍ଯ୍ୟ ପରୀକ୍ଷା, ପେସେନ୍ସର ଟେଷ୍ଟିଂ ଚାଲିଛି। ତାପରେ ମଧ୍ୟ କହୁଛନ୍ତି, ଆପଣମାନେ ଜାଣିଛନ୍ତି, ଶ୍ରୀ ଅରବିନ୍ଦ ମଧ୍ୟ ଯେତେବେଳେ ତ୍ୟାଗ କଲେ, ଶରୀର ତ୍ୟାଗ କରିକି ପହଞ୍ଚିଲେ, ଅନେକ ଲୋକ କାନ୍ଦିବା ଆରମ୍ଭ କଲେ। ସେମାନେ ବୁଝିନାହାନ୍ତି କାହିଁକି ନା ବାହାର ଚେତନାରେ ଅଛନ୍ତି, ଆମକୁ ଛାଡି ଦେଇକି ଚାଲିଗଲେ, ଏ କଲେ ସେ କଲେ। ତେଣୁ ମା କହୁଛନ୍ତି କଣ ନା ସେମାନଙ୍କର ଜମା ଚେତନା, ଶ୍ରୀ ଅରବିନ୍ଦ କଣ ଜାଣିନାହାନ୍ତି, ଚେତନା ଭିତରକୁ ଯାଇନାହାନ୍ତି, ତେଣୁ ସେମାନେ କଣ କରୁଛନ୍ତି, କାନ୍ଦୁଛନ୍ତି। ଆପଣମାନେ ସବୁ ଜାଣିଛନ୍ତି, ଅନେକ ଜିନିଷ ଆମେ ଇଏ କରିସାରିଲୁଣି, ଆଲୋଚନା କରିସାରିଲୁଣି। ସେ ଯୋଉ 11 ଜଣଙ୍କ ଏକ୍ଜାମ୍ପଲ ମଧ୍ୟ, 12 ଜଣଙ୍କ ଏକ୍ଜାମ୍ପଲ, 11ଟା ଏକ୍ଜାମ୍ପଲ ମଧ୍ୟରେ 12 ଜଣଙ୍କର ଯୋଉ କରିଥିଲେ, ଜଣେ ଆସିକରି ପହଞ୍ଚିଲା ବେଳକୁ ଦେଖୁଛନ୍ତି ମାଙ୍କ ପଛରେ ସେ ଠିଆ ହେଇ ତାକୁ ହସୁଛି। ଏଇ ସବୁ ଜିନିଷ ଯୋଉ ଆପଣମାନେ ଶୁଣିଥିଲେ। ତେଣୁ କଣ ହଉଛି ନା ବାହ୍ୟ ଚେତନା ଭିତରେ ଆମେ ରହୁଛୁ, ବାହାରକୁ ଆମେ ବୁଝିପାରୁନୁ, ଜୀବନ କଣ ବୁଝିପାରୁନୁ। ତେଣୁ ଆମେ କଣ କରୁଛୁ ନା ତାରି ଭିତରେ ରହିକିରି ଆମେ କଣ କରୁଛୁ ନା ରହୁଛୁ। ତାପରେ ଆଉ କିଛି ଲାଇନ ଯିବା। ତେଣୁ କହୁଛନ୍ତି ଏଇ ଯୋଉ ଚେତନା ଏପର୍ଯ୍ୟନ୍ତ ଠିକ ଠାକ ଥିଲା, ତାକୁ ମୁଁ କିଛି କହୁନାହିଁ। ଇଏ କହୁଛନ୍ତି ଏପର୍ଯ୍ୟନ୍ତ ଠିକ ଥିଲା। ଏପର୍ଯ୍ୟନ୍ତ ଥିଲା ନା ଯେପର୍ଯ୍ୟନ୍ତ ଆପଣଙ୍କର ନୂଆ ଜିନିଷ ତିଆରି ହେଇନଥିଲା, ପୁରୁଣା ଜିନିଷ କଣ କରୁଥିଲା ନା ଗୋଡ ହାତ ଲମ୍ବେଇକିରି ବସିବା କଥା ବସିଥିଲା। ସିଏ ବି ମଧ୍ୟ ଖୁସି ଥିଲା ଯେ ମତେ କେହି ଚ୍ୟାଲେଞ୍ଜ କରିବାକୁ ନାହିଁ। ଆପଣମାନେ ଶୁଣିଛନ୍ତି ମା ଯେତେବେଳେ କମାଣ୍ଡ ଦଉଛନ୍ତି ମୃତ୍ୟୁକୁ, ତେଣୁ ଜାଣିଛନ୍ତି। ତେଣୁ ସେ କଣ କରୁଥିଲା ନା ଗୋଡ ହାତ ଲମ୍ବେଇକି ତାକୁ ବସିଥିଲା। କିନ୍ତୁ ସେ ଖାଲି ସେତିକି ନୁହେଁ, ସେ କହୁଥିଲା ଯେ ଆ ଭିତରକୁ ଆଉ କେହି ପ୍ରବେଶ କରିପାରିବେ ନାହିଁ, କାରଣ ମୋର ମାନେ ଗୋଡ ହାତ ଲମ୍ବେଇକି ଆମେ ବସିଛୁ। ଗୋଟେ ଏକ୍ଜାମ୍ପଲ ଦେଲେ, ମୁଁ ଏକ୍ଜାମ୍ପଲଟା ଦିଏ, ବୋଧହୁଏ ଆପଣଙ୍କୁ ଦେଇଥିବି କି ନାହିଁ ମୁଁ ଜାଣିନି, ମାନେ ଶୁଣୁଥିବେ, ଗୋଟେ ନଈଟାଏ ବହି ଯାଉଛି, ନଈରେ ବର୍ତ୍ତମାନ ବନ୍ୟା ଅଛି, ଆପଣମାନେ ଦେଖୁଥିବେ, ଆପଣଙ୍କ ଘର ପାଖରେ ଦେଇକି ନଈ ଗୁଡା ବହି ଯାଉଛି, ଦେଖୁଥିବେ ତାକୁ କହୁଥିବେ।
ତିନିଟା ଜିନିଷ ସେ ନଈ ଭିତରେ ଅଛି। ପ୍ରଥମ ଜିନିଷଟା କଣ ହେଇଛି, କିଛି ଦୂରରେ ଗୋଟେ ନଡିଆ ଗଛଟାଏ ଅଛି। ନଈ ଅଛି, ସେ ଯୋଉ ନଈ କୂଳଟା ଯୋଉଟା ଅଳ୍ପ ବାଟରେ, ସେ କଣ କରୁଛି ନା କୂଳ ତୀର୍ଥରେ କଣ କରୁଛି, ଗୋଟେ ନଡିଆ ଗଛ ଅଛି, ନଡିଆ ଗଛ ଅଛି ଯେ ଲକ୍ଷ୍ୟ କରୁଛି। ଦ୍ୱିତୀୟରେ କଣ ହେଇଛି ନା ବର ଗଛଟା ଅଛି, ବରଗଛର ଓହଳଟା ପୁରା ଏକଦମ ଆଡଜସେଣ୍ଟ ଟୁ ଦ ପାଣି, ପାଣି ଲାଗିକିରି। ବରଗଛଟା କଣ କରୁଛି ନା ସେ ଚେର ଫେର ଗୁଡା ପାଣି ଭିତରେ ଅଛି, ତାର ଯୋଉ ଓହଳଟା, ବରଗଛର ଓହଳ ଜାଣିଥିବେ, ସିଏ ପାଣିର ମଝିଆ ମଝି ଭିତରକୁ, ତାର ଯୋଉ ସରୁ ନଈଟା ତା ଭିତରେ ମଝି ଭିତରକୁ ପଶିଛି। ତୃତୀୟଟା ହଉଛି କଣ ନା ଗୋଟେ ମଣିଷ, ସିଏ କଣ କରୁଛି, ଯୋଉ ସୁଅଟା ହଉଛି ନଈ ଭିତରେ, ସେ ସରୁ ନଈର ସୁଅ ଟାଣ ଯୋଉ ଆପଣମାନେ ଜାଣିଛନ୍ତି, ସେ ସୁଅ ଭିତରେ କଣ କରୁଛି, ପଶି ଯାଇଛି, ଉବୁଟୁବୁ ହଉଛି, ପଶୁଛି, ଉଡୁଛି, ବୁଲୁଛି, ବୁଲୁଛି, ପୁଣି ପହଁରୁଛି, ଏଗୁଡ଼ା ସବୁ ଜିନିଷ କରୁଛି। ତେଣୁ ତିନିଟା ଜିନିଷ ଅଛି, ଚିନ୍ତା କରି ଦେଖନ୍ତୁ ଆପଣ ସାଧନାର ଆମେ କୋଉ ରାସ୍ତାରେ ଅଛୁ, କେତେ ବାଟ ପର୍ଯ୍ୟନ୍ତ ଯାଇସାରିଲୁଣି, ଏଥିରୁ ଆପଣ ଅନୁଭବ କରିପାରିବେ। ପ୍ରଥମ ଲୋକ କହିଛି କଣ ନା ଗୋଟେ ନଡିଆ ଗଛଟା ଅଛି, ସିଏ କଣ କରୁଛି ନା କୂଳକୁ ପାଣି ବି ଲାଗୁନି, କିନ୍ତୁ ପାଣି ପାଖରେ ରହିଛି, ସିଏ ରହିଛି। ଦ୍ୱିତୀୟଟା କଣ ହେଇଛି ନା ଗୋଟେ ବର ଗଛଟାଏ, ଯାହାର ଓହଳଟା କଣ ହେଇଛି, ସେ ଯୋଉ ସରୁ ନଈର ମଝିଆ ମଝି ପ୍ରାୟ ଓହଳଟା ଲମ୍ବିଛି, ତା ଭିତରକୁ ଲମ୍ବି ଯାଇଛି, ଏବଂ ଏଠି କଣ ହେଇଛି ନା ତାର ଚେର ଫେର ଯୋଉ ଗଛ ଗୁଡା ଅଛି ସେ ସବୁ ପାଣି ଭିତରେ ରହିଛି। ତୃତୀୟ ହେଇଛି କଣ ନା ଗୋଟେ ମଣିଷଟାଏ, ସିଏ ଯାଉଛି, ଯୋଉ କ୍ଷୀଣ ମାନେ ଖୁବ ଜୋର ଯୋଉ ପ୍ରବାହ ହଉଛି, ଯୋଉ ସ୍ରୋତ ହଉଛି, ସେଇ ସ୍ରୋତ ଭିତରେ କଣ କରିଛି ନା ବୁଡୁଛି, ପହଁରୁଛି, ଉଡୁଛି, ତା ଭିତରକୁ ପଶି ଯାଉଛି, କେତେବେଳେ ଉପରକୁ ଉଠି ଯାଉଛି, ସବୁ ଏଇ ଜିନିଷ କରୁଛି। ତାକୁ ଜଣେ ଦ୍ରଷ୍ଟା ରହିକିରି ପଚାରୁଛନ୍ତି, ତିନି ଜଣଙ୍କ ଭିତରେ କଣଟା ଭଲ, ତୁମେ କୋଉଟା ଭଲ ବୋଲି ଭାବୁଛ? ସାଧାରଣ ଲୋକ ପାଖରେ କଣ କହିବେ, ଯୋଉ କଳା ହେଇଛି ସଜୀବତୀ, ମାନେ ଯୋଉ ନଡିଆ ଗଛଟା ଭଲ। ଦ୍ୱିତୀୟରେ କହିବେ ଠିକ ଅଛି, ଟିକିଏ ଭଲ, ବରଂ ସେ କଣ ହେଇଛି ନା ତାଠାରୁ ଟିକିଏ ଭଲ ହଉଛି କଣ ନା ଅଧା ପଶିଛି ଅଧା ଯାଉଛି ରହିଛି। ତୃତୀୟଟା ହଉଛି କଣ ନା ଖରାପ ହେଇଛି ବିଚରା ମଣିଷଟାଏ। କିନ୍ତୁ ତାକୁ ତତ୍ତ୍ୱବିତ୍ ମାନେ କହୁଛନ୍ତି, ଦର୍ଶନ କହୁଛି କଣ ନା ତିନିଟା ଭିତରେ କମ୍ପେୟାର କରୁଛନ୍ତି। କଣ କରିଛନ୍ତି ନା ଯିଏ ନଡିଆ ଗଛଟା ରହିଛି ସେ କଣ କରୁଛି ନା ନଦୀର କେବଳ ପ୍ରବାହଟା ଦେଖୁଛି, ତା ଗତିଟା, ତା ବେଗଟା ଦେଖୁଛି, ଅନ୍ୟ କିଛି ଦେଖିପାରୁନି। କଣ ହଉଛି ଯେତେବେଳେ ସେ ଦେଖୁଛି ତା ଭିତରେ କଣ ହେଇଛି ନା ଯୋଉ ଗତି, କେବଳ ସେ ନଡ଼ିଆ ଗଛଟା ଦୂରରେ ରହିଛି, ସେ ପହଞ୍ଚି ପାରୁନି। ତୈରନା ହେ ତୋ ବିଚ ମେ ଆ ଯାଓ, କିନାରା ମେ କ୍ୟା ରଖା ହେ, ମୋହବ୍ବତ କରନା ହେ ତୋ ବାହୁ ମେ ଆ ଯାଓ, ଇଶାରା ମେ କ୍ୟା ରଖା ହେ। ତେଣୁ ଯଦି ପହଁରିବାର ଅଛି, ସିଏ ଜମା ପହଁରୁନି, ଦୂରରେ ଠିଆ ହେଇଥିବ, ଠିଆ ହେଇକିରି ଦେଖୁଥିବ। ଗୋଟାଏ ଜିନିଷ ସତ୍ୟ ହଉଛି କଣ ନା ବେଗବତୀ ନଦୀଟା ତାର ସୁଅରେ ପ୍ରଖର ସ୍ରୋତସ୍ୱିନୀ, ସେ କଣ କରୁଛି ନା ପ୍ରବଳ ବେଗରେ ବହି ଯାଉଛି, କେବଳ ସେ ଦୂରରୁ ଠିଆ ହେଇକି ଲକ୍ଷ୍ୟ କରୁଛି। ଦ୍ୱିତୀୟରେ କିଏ ଅଛି ନା ବରଗଛଟା। ଏ ବରଗଛଟା କଣ କରିଛି ନା ଦିଗଟାକୁ ନା ବେଗଟାକୁ ଦେଖୁଛି, କେତେ ଜୋର ପହଁରୁଛି ତାକୁ ଦେଖୁଛି, ଗଭୀରତା କେତେ, ନଦୀର ଗଭୀରତାଟାକୁ ମାପୁଛି, କାରଣ ତାର ଯୋଉ ଓହଳଟା ସେ କଣ କରୁଛି ନା ତା ଭିତରକୁ ପଶି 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 ଯାଇଛି। ତେଣୁ ସେ ଦୁଇଟା ଜିନିଷ ଦେଖୁଛି, ନଡିଆ ଗଛଟା କେବଳ ବେଗ ଦେଖୁଛି, ଆଉ କିଛି ଦେଖିପାରୁନି, ଛୁଇଁ ପାରୁନାହିଁ। ନଡି ଯୋଉ ବରଗଛଟା କଣ କରିଛି ନା ବେଗଟାକୁ ଦେଖୁଛି, ତା ଗଭୀରତାଟାକୁ ମାପୁଛି। ଆଉ ତୃତୀୟ ହଉଛି କିଏ ସେ ନା ମଣିଷ, ସିଏ କଣ କରୁଛି ଜାଣିଛନ୍ତି ନା ବେଗ ଦେଖୁଛି, ତାର ଭିତରେ ପହଁରୁଛି, ରହୁଛି, ଡୁବି ଯାଉଛି, ତା ଗଭୀରତା ମଧ୍ୟ ଦେଖୁଛି। ଆଉ କଣ କରୁଛି, ବେଗ, ଦିଗ, ଗଭୀରତା, କୋଉ ପଟକୁ ଯାଉଛି ସିଏ, ମାନେ ପ୍ରତିକୂଳରେ ଯାଉଛି, ଅନୁକୂଳରେ ଆସୁଛି, ବୁଡୁଛି, ଉଠୁଛି, ଏବଂ ତାକୁ କେତେ ପାଣି ଅଛି ମାପୁଛି। ତେଣୁ ସବୁ ଯାକ ଦେଖୁଛି, ତିନିଟା ଯାକ ଜିନିଷ ଦେଖୁଛି। କିଏ ସେ ନା ସେଇ ଯୋଉ ମଣିଷଟା ବେଗ ଦେଖୁଛି, ଦିଗ ଦେଖୁଛି, ଗତି ବି ଦେଖୁଛି, ମାନେ କଣ ଗଭୀରତା ବି ମାପୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ଦୂରରେ ଆମେ ରହିବା, ସେଇ ଯୋଉ ତିନି ଜଣଙ୍କୁ କମ୍ପେୟାର କଲା ଭିତରେ ଯଦି ଆମେ ଦୂରରେ ରହିବା, ସମୁଦ୍ରଟା ଏଇଭଳିଆ ହେଇଥିବ, ସାଧନା କଲେ ହୁଅନ୍ତା, ଏମିତି ହେଇ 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 ହେଇକିରି ଚାଲିଯିବ, ଗଲା ସରିଲା, ଆମେ ଜାଣିପାରିବା ନା, କେବଳ ଦୂରରୁ ଠିଆ ହେଇକି ଦେଖୁଥିବା। ଦ୍ୱିତୀୟ ଲୋକ, କିଛି ଲୋକ ଅଛନ୍ତି ପାଣି ଟିକେ ବୁଡଉଛନ୍ତି, ଡୁବନ ଦଉଛନ୍ତି, ଟିକେ ଟିକେ ପାଣି ପକଉଛନ୍ତି, ତା ଭିତରେ ଟିକେ ପଶିଛନ୍ତି, କିନ୍ତୁ ଆଉ କିଛି ଜାଣିପାରୁନି। କିନ୍ତୁ ତୃତୀୟ ପ୍ରକାର ମଣିଷ ଯିଏ ଅଛନ୍ତି, ଯିଏ ମଣିଷ ବୋଲିକିରି କହୁଛନ୍ତି, ଯିଏ ହଉଛି ତୃତୀୟ ସତ୍ତା, ସିଏ କଣ କରୁଛି ନା ତାରି ଭିତରେ ରହି ସାରିଲା ଭିତରେ ବେଗ ଦେଖୁଛି, ଦିଗ ଦେଖୁଛି, ଆଉ ଗଭୀରତାକୁ ମଧ୍ୟ ମାପୁଛି। ଅତଏବ ଆମେ ଯୋଉ ସାଧନା କରୁଛୁ, ମୃତ୍ୟୁ ଉପରେ ଆଲୋଚନା କରୁଛୁ, ଯାହା ବି ଯେମିତି ଆମେ କରୁଛୁ, ଆମେ ତା ଭିତରକୁ ପ୍ରବେଶ କରିବାକୁ ପଡିବ। ଯଦି ପ୍ରବେଶ ନ କରିବା, ଦୂରରେ ଥାଇକିରି ମରିବା ତ ନିଶ୍ଚିତ ଭାବରେ ମରିବା, ଗୋଟେ ଦିନ ଜନ୍ମ ହେଇଯିବ, ଆଉ ଏ ଶରୀରଟା ନିଶ୍ଚିତ ଭାବରେ ଚାଲିଯିବ। ଇମୋର୍ଟାଲିଟି କେମିତି ଆସିବ ପରେ ଦେଖିବା। ତେଣୁ କଥା ହଉଛି କଣ ନା ବେଗ ଦେଖିପାରିବ ନା ଦିଗ ଦେଖିପାରିବ, ବାହାରେ ଠିଆ ହେଇକିରି କେବଳ ତାଳି ମାରୁଥିବ। କାହିଁକି ନା ସମସ୍ତେ ତାଳି ମାରୁଛନ୍ତି, ମୁଁ ତାଳି ମାରୁଛି। ଆପଣମାନେ ଦେଖିଥିବେ ଯେମିତି କଣ ହଉଛି, ଟିଚର ମାନେ ପଢଉଥିବେ, ଆପଣମାନେ ସବୁ ପଢଉଥିବେ, କ୍ଲାସରେ ବସି ପଢଉଥିବେ, ଆପଣଙ୍କ ଭିତରେ ଅନେକ ଜଣ ଅଛନ୍ତି ପଢଉଥିବେ, କିଛି କଣ କରୁଥିବେ ନା କଣ ନା ବୋକା ତିନି ଥର ହସେ। ତେଣୁ ସେ କଣ କରୁଥିବ ନା ସେ ଅନେଇଥିବ ଯେ ସମସ୍ତେ କିଏ ବେଶୀ ମାନେ ହାତ ଟେକୁଛନ୍ତି, ସେ ଅନେଇଥିବ ବେଶୀ ଲୋକ ଯୋଉଥିରେ ହାତ ମାନେ ଶିକ୍ଷକ ଟିଚର କୋଶ୍ଚିନ୍ ପଚାରିବେ, ତାକୁ ଜଣା ନାହିଁ। ତେଣୁ ସେ କଣ କରିବ, ଅନେଇବ ଯିଏ ସେ ଆଗେ କଣ କରିବ ନା ହାତ ଟେକିବ, ସିଏ ସେଠୁ କଣ କରିବ, ଯିଏ ବେଶୀ ଲୋକ ହାତ ଟେକିବ ସେ ତା ଭିତରେ ହାତ ଟେକିଦବ। କାହିଁକି ନା ତିନି ଥର ହସେ। ପ୍ରଥମେ ହସେ କଣ ପାଇଁ ନା ଜାଣି ନାହିଁ ବୋଲିକିରି ହସେ, ଦ୍ୱିତୀୟ ଜାଣିପାରେ ବୋଲିକିରି ହସେ, ତୃତୀୟ ସେ ଜାଣିପାରି ନାହିଁ ତାକୁ ହଁ ମାରୁଥିଲା, ଜାଣିକିରି ହଁ ମାରୁଛି। ତେଣୁ ଏଭଳିଆ ଅବସ୍ଥା ଭିତରେ ଦ୍ୱନ୍ଦ୍ୱରେ ଥାଇକିରି ତୃତୀୟ ଥର ପାଇଁ ହସୁଛନ୍ତି।
ତେଣୁ ଆମେ କଣ କରିବା ନା ଏଇ ଯୋଉ ମଣିଷର ଅବସ୍ଥା ଭିତରକୁ ତୃତୀୟ ଫେଜକୁ ଆସିକରି ପହଞ୍ଚିବା। ତୃତୀୟ ଫେଜ ହଉଛି କଣ? ଦିଗ ଦେଖିବା, ବେଗ ଦେଖିବା ଆଉ ଗତି ଭିତରକୁ କଣ ଗଭୀରତାକୁ ମାପିବା। ତାପରେ ଶ୍ରୀ ଅରବିନ୍ଦ ଲେଖିଲେ କଣ ନା ଫୋର୍ଥ ଡାଇମେନସନ କଥା ଆପଣଙ୍କୁ ସୌନ୍ଦର୍ଯ୍ୟ କଥା କହିସାରିଲେଣି। ତାପରେ ହଉଛି କଣ ଫିଫ୍ଥ କଲମନିଷ୍ଟ ଆସିବ, ସିଏ ତାପରେ ଆମେ ଏବେ ଆଜି ଆଲୋଚନା କରିବା ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସେଇଠି କଣ କରୁଛି ନା ମୃତ୍ୟୁ ଖୁସି ହଉଛି, ମୃତ୍ୟୁ ଭାରି ଖୁସିରେ ଅଛି ଯେ କିଛି ଅସୁବିଧା ନାହିଁ, ଏମାନେ ମୋ ପାଖକୁ ଆସିକରି ମତେ ଛୁଇଁ ପାରୁନାହାନ୍ତି କି ଛୁଇଁବାର ସମ୍ଭାବନା ନାହିଁ, ମୁଁ ଯାହା କରୁଛି ସେ ସବୁ ଯାକ ସହି ନଉଛନ୍ତି, ମୁଣ୍ଡ ପାତି ସହି ନଉଛନ୍ତି ସ୍ଲେଭ ଭଳିଆ। ତେଣୁ ତାକୁ କହୁଛନ୍ତି କଣ, ତେଣୁ କହୁଛନ୍ତି କଣ ୱାନ୍ ନାଇଁ, କହୁଛନ୍ତି all live by death's mercy, ସମସ୍ତେ ବଞ୍ଚିଛନ୍ତି କଣ ନା ମୋର ଦୟାରେ, ଆଉ କିଛି ନାହିଁ। ଗାଁରେ ଗୋଟିଏ ମାତ୍ର ଧନୀ ଲୋକ ପଇସା ପାଇଛି, ଗାଁରେ ମରୁଡି ପଡିଯାଇଛି। ତେଣୁ ଯିଏ ସେ ଯାହା କହିବ କହିବ, ଗୋଟେ ଜମିର ଦାମ ଯଦି 2 ଟଙ୍କା ନିଏ ସେ ତଥାପି ମଧ୍ୟ କିଛି ଉପାୟ ନାହିଁ, କାରଣ ମେଡିକାଲକୁ ନେଇକି ଯିବାକୁ ପଡିବ, ତା ମଧ୍ୟରେ ସେ ରାଜି ହେଇଯିବ। ଅଲ୍ ବାଇ ଡେଥ୍ସ ମର୍ସି କଣ ହଉଛନ୍ତି ବ୍ରିଥ୍ ଆଣ୍ଡ ଲିଭ୍ ଆୱାଇଲ୍, ନିଶ୍ୱାସ ନଉଛନ୍ତି, କ୍ଷଣିକ ଯୋଉ ବଞ୍ଚିଛନ୍ତି, କ୍ଷଣିକ ବଞ୍ଚିଛନ୍ତି ମାନେ କଣ ବୁଝିପାରୁଛନ୍ତି ତ? କ୍ଷଣିକ ମାନେ ଏ ଯୋଉ ଅଧଘଣ୍ଟା ଘଣ୍ଟାଏ ନୁହେଁ, ଯୋଉ ସମୟଟା ଆମେ ବଞ୍ଚିଛନ୍ତି ବା ଆଗକୁ ଯୋଉ ସମୟ ବଞ୍ଚେଇବା ତାକୁ କହୁଛନ୍ତି ଲିଭ୍ ଆୱାଇଲ୍, କ୍ଷଣିକ। ତେଣୁ ସେମାନେ କହନ୍ତି ମୃତ୍ୟୁ ମାନେ କଣ ମୃତ୍ୟୁର ଦୟାରେ ବଞ୍ଚିଛନ୍ତି, ଯଦି ନହବ ମୁଁ ଏନି ମୋମେଣ୍ଟରେ କଣ କରିବି, ମୁଁ ତାକୁ ଉଠେଇକରି ନେଇକରି ଚାଲିଯିବି। ଆଉ କହୁଛନ୍ତି କଣ ଅଲ୍ ଥିଙ୍କ ଆଣ୍ଡ ଆକ୍ଟ, କେବଳ ଖାଲି ବଞ୍ଚିଛନ୍ତି ନୁହେଁ, ଆଉ କଣ ନିଶ୍ୱାସ ନଉଛନ୍ତି ନୁହେଁ, ଥିଙ୍କ ଯୋଉ ଚିନ୍ତା କରୁଛନ୍ତି, ଯାହା କାମ କରୁଛନ୍ତି, act by the inconscient grace। ସେଠି କହୁଥିଲେ ମର୍ସି ବୋଲିକରି କହୁଥିଲେ, ଏଠି କହୁଛନ୍ତି ଗ୍ରେସ୍। ମୋରି ଦୟାରେ କେବଳ ତୁମେ ବଞ୍ଚିଛ, ଅନ୍ୟ କିଛି ତୁମର ଉପାୟ ନାହିଁ। ମୁଁ ଯୋଉ ମୁହୂର୍ତ୍ତରେ ଚାହିଁବି ତୁମକୁ ଉଠେଇ ନେଇ ଚାଲିଯିବି, ସେମାନେ ମୃତ୍ୟୁ ହେଇଯିବ। ତେଣୁ ତୁମର କିଛି କରିବାରେ ନାହିଁ। ସେମାନେ କେବଳ ଗୋଟାଏ ଜିନିଷ କଣ କରିବ, ୟେସ୍ ବସ୍ ବୋଲିକରି କହିବ, ବସ୍ is always right. ତେଣୁ ତମେ କଣ କରିବ ନା ବଞ୍ଚିକିରି ବଞ୍ଚିବା ନ ମରିବା ସେସବୁ ଜିନିଷ କିଛି ନାହିଁ, ସବୁ ରହିବା। ଯାହାକୁ କି ପରବର୍ତ୍ତୀ ଅବସ୍ଥାରେ ସେଠୁ କଣ କଲେ କିଛି ବୁଦ୍ଧିଜୀବୀ କଣ କଲେ ନା କ୍ରିଟିସାଇଜ କଲେ, death be not what a spy to a wicked. ହେ ମୃତ୍ୟୁ, ତୋର ଗର୍ବ କରିବାର କିଛି ନାହିଁ, କାରଣ ତୁ ହଉଛୁ କଣ ଗୋଟେ ଦୁଷ୍ଟ ଲୋକର କଣ ହଉଛୁ ଗୋଟେ ସ୍ପାଏ, ଅନ୍ୟ କିଛି କୋଉଠି କିଛି କରିବାକୁ ନାହିଁ। ତାପରେ ସବୁ କହୁଛନ୍ତି ଯଦି ମୁଁ ଏଇଭଳି ଅବସ୍ଥା ହେଇଛନ୍ତି କଣ କରିବ, one with my fathomless nihil all forget, ଭୁଲିଯା, ଘର ଥିଲା, ସଂସାର ଥିଲା, ପିଲା ଥିଲେ, କଣ ତୁ ଥିଲୁ, ସବୁ ଭୁଲିଯା। କେମିତି କଣ ହବ, one with my fathomless nihil, ଯୋଉ ନିହିଲ ଯୋଉ କହୁଛନ୍ତି ଫାଦମଲେସ୍ ତାକୁ କଳନ୍ତି ଅକଳନ୍ତି, ତାରି ଭିତରେ ଏକାକାର ହେଇଯା ଏବଂ ସବୁ କିଛି ଭୁଲିଯା। ଆମେ ଯେମିତି କହୁନୁ ଭଗବାନଙ୍କୁ କଣ କରିବ ନା ସମର୍ପଣ କରିଦବ। କେମିତି କଣ ସମର୍ପଣ କରିବ ନା ଦେଇ ତ ଦେଇଛି ଆଉ। ସେଠୁ କହିଲେ ନା ବେଳେ ବେଳେ ତାମସିକ ନିଶ୍ଚେଷ୍ଟତାକୁ ଯଥାର୍ଥ ସମର୍ପଣ ବୋଲି ଧରି ନିଆଯାଏ, but out of an inert passivity nothing true and powerful can come. କିନ୍ତୁ ଏ ତାମସିକ ନିଶ୍ଚେଷ୍ଟତାରୁ ଟ୍ରୁ ସତ୍ୟ ବାସ୍ତବ ଆଉ ପାୱାରଫୁଲ ଶକ୍ତିଶାଳୀ କିଛି ହବ ନାହିଁ। It is the inert passivity, ଏଇ ହଉଛି ତାମସିକ ନିଶ୍ଚେଷ୍ଟତା, that lives, କଣ ହଉଛି inert passivity that lives at the mercy of every obscure and undivine influence. ସିଏ କଣ କରେ, ଯେମିତି ଆପଣଙ୍କର ବର୍ତ୍ତମାନ ତ ବର୍ଷା ହଉଥିବ ଆପଣଙ୍କ ଆଡେ, ଏଠି ବି ବର୍ଷା ହଉଥିଲା, ଯେମିତି ବାଦଲ ଖଣ୍ଡକୁ ଯେମିତି ପବନଟା ଉଡେଇ ନେଇକରି କୁଆଡେ ନେଇକରି ପିଟି ଦିଏ, ଠିକ ସେଇଭଳିଆ ଅବସ୍କିଓର ଇନଫ୍ଲୁଏନ୍ସ ଭିତରେ ସେ କଣ କରିବ ରହିବ ତାମସିକ ନିଶ୍ଚେଷ୍ଟତା, ତାର କିଛି କରିବାକୁ ଆସିବନି, ସେଥିରୁ କିଛି nothing true and powerful can come. ଯାହା ହଉ, ତେଣୁ ଆମକୁ କଣ କରିବାକୁ ପଡିବ, ସତର୍କ ହେବା ପାଇଁ ପଡିବ। ଏଠି କହୁଛନ୍ତି କଣ ଫରଗେଟ, ସବୁ କିଛି ଭୁଲିଯାଅ। ଆମେ ଯେମିତି କହୁନେ ଭଗବାନଙ୍କୁ ଦେଇଦିଅ, ଭଗବାନଙ୍କୁ ସମର୍ପଣ କରିଦେଲେ କଣ ହବ ନା ସିଏ ତାଙ୍କ ରାସ୍ତାରେ ତାଙ୍କ ଯେମିତି ନବା କଥା ନଦେବେ, କିନ୍ତୁ ମୁଁ ତାକୁ ଦେବି ନାହିଁ। କାହାକୁ ଦେବି? ମୁଁ ଯଦି ଭଗବାନଙ୍କୁ ଦେଇଦେବି ତାହେଲେ ମୋ ସ୍ତ୍ରୀ ପିଲା କଣ କରିବେ, ମୋ ଗଦ ଦୁଖିଆ ସାଙ୍ଗମାନେ କଣ କରିବେ? ତେଣୁ ଆମେ କଣ କରୁଛୁ ନା ପ୍ରତି ମୁହୂର୍ତ୍ତରେ ଆମେ ଜାଣି ଜାଣି ଗୋଟେ ମେଣ୍ଟାଲ ଡିଷ୍ଟିଂସନ, ଗୋଟେ କ୍ଲିଭେଜ ତିଆରି କରୁଛୁ। ଯଦି ସାବିତ୍ରୀ କ୍ଲାସରେ ଯଦି ଆଟେଣ୍ଡ କରୁଥିବେ, ସେଠି ଗୋଟେ ଶବ୍ଦ ଶୁଣିଥିବେ କ୍ଲିଭେଜ ବୋଲିକିରି ଶୁଣିଥିବେ, ଶନିବାର 4ଟା ରବିବାର 4ଟା ଯଦି ଆପଣ ଶୁଣୁଥିବେ, ସେଠି କ୍ଲିଭେଜ ଆମେ ଗୋଟାଏ ଦିଟା ଭିତରେ ଗର୍ତ୍ତ ତିଆରି କରୁଛୁ, ଗୋଟେ ବ୍ୟବଧାନ, ଗୋଟେ ଡିଫରେନ୍ସିଏସନ କରୁଛୁ, ଆମେ ଗୋଟେ ଦିଟାକୁ ଅଲଗା ଅଲଗା କରିଦଉଛୁ। ସେଥିରେ ତା ଦ୍ୱାରା କଣ ହଉଛି ନା ଆମେ ଭାବୁଛୁ ଗୋଟେ ଠିକ ଠାକ ଅଛି, କିନ୍ତୁ ସେ ବାସ୍ତବରେ ଠିକ ନଥାଏ। ସେଠୁ କହୁଛନ୍ତି କଣ ନା ଫରଗେଟ, ସବୁ ଯାକ ଭୁଲିଯା। ଭଗବାନଙ୍କୁ ଯଦି ମୁଁ ଦେଇ ଦିଅନ୍ତି ତାହେଲେ ସେଠି ଆସନ୍ତା କୋଉଠିକି, ମୋର କଣ ଅଛି, ମୋ ପାଖରେ ତ କ୍ଷୀର ଗ୍ଲାସଟା ଫୁଲ ହେଇକି ରହିଛି, ତେଣୁ ତା ଭିତରେ ଆଉ ପାଣି ରହିବ କୋଉଠି? ଯଦି ଆମେ କ୍ଷୀର ଗ୍ଲାସକୁ ଅଧା କରିକି ଆଉ ଅଧା ଗ୍ଲାସ ପାଣି ରଖିଛୁ, ତେଣୁ ନାଚୁରାଲି ତ ସେମାନେ ପଶି ଯାଇଛନ୍ତି। ନହେଲେ ଆମେ ଯଦି ପାଣିରେ ଖାଲି ଟିକେ ଧଳା ପାଣି ମିଶେଇ ଦେଇଛନ୍ତି ପାଣିରେ, ତାହେଲେ ସେ ଧଳା ଗ୍ଲାସ ନା ଦେଖାଯାଉଛି, କିନ୍ତୁ କ୍ଷୀରର କୌଣସି ବର୍ଣ୍ଣ ଗୁଣ ଧର୍ମ ତା ଭିତରେ କିଛି ନାହିଁ। ତେଣୁ ଅତଏବ ଚିନ୍ତା କରିବା ଦରକାର ଏକଥା ମୁଁ କରିବି କି ନାହିଁ। ଶ୍ରୀ ଅରବିନ୍ଦ ଗୋଟାକ ମେସେଜ କରୁଛନ୍ତି, don't imagine that truth and falsehood, light and darkness, surrender and selfishness can be allowed to dwell together in the house consecrated to the divine. ଭାରି ସୁନ୍ଦର ଭାବରେ କହିଛନ୍ତି, ଆଉ ଯାହା କହିଛନ୍ତି ଭାରି ବାଧିଲା ଭଳିଆ ଜିନିଷ। ଆପଣମାନେ ସିନା ପଢି ଦଉଛନ୍ତି ମା ବହି, ଭାରି ମନ ଇଚ୍ଛା ପଢି ଦଉଛନ୍ତି, ଆମେ ଯେମିତି କହୁଛୁ, କିନ୍ତୁ ତା ଭିତରେ ଲେଖିଛନ୍ତି ତାର ବାସ୍ତବତା ହଉଛି କଣ?
Don't imagine, imagine ବି କରିବ ନାହିଁ। କରିବା କଥା ତ ସେ ପରର କଥା, ଇମାଜିନ୍ କରିବା କଥା। ଇମାଜିନ୍ କରିସାରିଲା ପରେ ଆମେ କଣ ହଉଛି, ପ୍ରାକ୍ଟିକାଲି ତାକୁ କଣ କରିବୁ, ଆକ୍ଟିଭେଟ କରିବୁ। କିନ୍ତୁ କହୁଛନ୍ତି don't imagine that ଦିଟା ଅପୋଜିଟ କ୍ୟାରେକ୍ଟରିଷ୍ଟିକ ଜିନିଷ, truth and falsehood, light and darkness, surrender and selfishness, ଦିଟା ଯୋଉ ତିନିଟା ଯୋଉ ଇଏ କହିଲେ, ପେୟାର କହିଲେ, ତିନିଟା ଯାକ ଅପୋଜିଟ ପେୟାରର ଜିନିଷ can be allowed to dwell together in the house. ସେଇ ଯୋଉ ଘର ଭିତରେ ତିନିଟା ଅଲଗା ଅଲଗା ଜିନିଷକୁ ଏକା ସାଙ୍ଗରେ ରଖାଯିବ ବୋଲିକିରି ଭାବ ନାହିଁ। ଆପଣ କହିବେ ସବୁଆଡେ ରହିଛି ନା, ସବୁଆଡେ ରହିପାରିବ। ଘର ପାଖ ଲୋକ ଅଛନ୍ତି ନା, ରହିପାରିବ। ସାଙ୍ଗମାନଙ୍କ ଭିତରେ ଅଛି ନା, ସେଠି ରହିପାରିବ। କିନ୍ତୁ ମୋ ଭିତରେ କାହିଁକି ରହିବ ନାହିଁ? ତାପରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି, କନସିକ୍ରେଟେଡ ଟୁ the divine. ଯୋଉ ଶରୀରଟାକୁ, ଯୋଉ ମନ୍ଦିରଟାକୁ, ଯୋଉ ଘରଟାକୁ ଭଗବାନଙ୍କ ପାଇଁ ନିବେଦିତ କରିଦେଇଛନ୍ତି, ଯୋଉଠି ଭଗବାନ ଅଛନ୍ତି, ସେଠି କେବଳ ସତ୍ୟ ରହିବ, ଆଲୋକ ରହିବ, ଜ୍ୟୋତି ରହିବ, ନେଗେଟିଭ ଜିନିଷ ରହିପାରିବନି। ଯଦି ତୁମେ ରଖିବାକୁ ଚାହିଁବ ତାହେଲେ କଣ ହବ? If you are willing to suffer the spiritual consequence, ଆଧ୍ୟାତ୍ମିକ ବିଫଳତା। ଖାଲି କନସିକ୍ୱେନ୍ସ ମାନେ ବିଫଳତା ନୁହେଁ, କନସିକ୍ୱେନ୍ସ ହଉଛି ନିଆଁରେ ହାତ ପୁରଉଛି, ଯାହା ହବ କନସିକ୍ୱେନ୍ସ ବୁଝିବୁ। ମୋ ସାଙ୍ଗରେ ପଙ୍ଗା ନଉଛୁ, କନସିକ୍ୱେନ୍ସ ହଉଛି କଣ ବୁଝିବୁ। ବୁଝିଲେ? ଏଇ ସବୁ ହଉଛି କନସିକ୍ୱେନ୍ସ। ତେଣୁ ତାକୁ ବୁଝିବାକୁ ଚିନ୍ତା କରିବା ଦରକାର। ତେଣୁ ଏସବୁ ଯିବା, ମୁଁ ଗୋଟେ ଛୋଟିଆ କଥା କହିକିରି, ପ୍ରୋବ୍ଲେମଟା କଣ, କାହିଁକି ଆମେ ଡରୁଛୁ, କଣ ପାଇଁ ଆମେ ଜାଣିକିରି ଆମେ କାହିଁକି ଆସିପାରୁନୁ ନା ଭୟ। ହେଲେ କୋଉଠିକେ ଭୟ, କେମିତିକା ଭୟ ହଉଛି ନା ଆରପାରିର ଭୟ। ଯୋଉ 11ଟା କାରଣ ଆମେ ଆଲୋଚନା କରୁଥିବା, ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଲେ ଆପଣ ସେ 11ଟା କାରଣ ବୁଝିଯିବେ। ଗୋଟେ ଆପଣମାନଙ୍କ ପିଲାଙ୍କୁ ଧରିକିରି ମେଳା ଦେଖିବାକୁ ଯିବାର ନିଶ୍ଚିତ ଭାବରେ ଆପଣଙ୍କର ଅଭିଜ୍ଞତା ଥିବ, ନିଶ୍ଚିତ ଭାବରେ ଥିବ, ସନ୍ଦେହ କରିବାର ନାହିଁ। ତେଣୁ ଗୋଟେ ମେଳା ହଉଛି, ଆପଣମାନେ କଣ କରୁଛନ୍ତି, ଗୋଟେ ବାପଟେ ତା ଛୁଆଟାକୁ ନେଇକି ଯାଇକି ମେଳା ଦେଖିବା ପାଇଁ। ସେ ମେଳାରେ ପ୍ରବଳ ଲୋକ, ଗଦା ଗଦା ଲୋକ ଅଛନ୍ତି ତା ଭିତରେ। ତାରି ଭିତରେ କଣ ହେଇଛି, ପିଲାଟା ମା ବାପା ଠାରୁ ହାତରୁ ଖସିଗଲା। ଯଦି ନ ଖସିଥାନ୍ତା ତାହେଲେ ଷ୍ଟୋରି କହିବାର ଆବଶ୍ୟକତା ନଥାନ୍ତା। ଯାଇଛନ୍ତି ତ ତାଙ୍କର ଖାଇ ପିଇ କିଣାକିଣି କରି ଆସିକି ପହଞ୍ଚିଲେ, ଆଉ ଷ୍ଟୋରି କୋଉଠି? Somewhere ice has to break. ଗୋଟେ କୋଉଠି ସସ୍ପେନ୍ସ ଆସିବା ଦରକାର। ସସ୍ପେନ୍ସ ନହେଲେ ଆଉ ଷ୍ଟୋରି କହି ଲାଭ କଣ ଅଛି? ଆପଣ କଣ ଷ୍ଟୋରି ଜାଣିନାହାନ୍ତି ନା? ଛୋଟ ପିଲା, ମୁଁ ଆପଣଙ୍କୁ ଷ୍ଟୋରି କହୁଛି, ଏମିତି କହିବା ଯୋଉଟା ସ୍ପିରିଚୁଆଲ ଲାଇନକୁ ଆପଣଙ୍କୁ ନବା ପାଇଁ ସାହାଯ୍ୟ କରିବ। ତେଣୁ କହୁଛନ୍ତି କଣ ହେଲା, ପିଲାଟା ନେଇକି ଯାଇଥିଲା, ବାଟରେ ପ୍ରବଳ ଭିଡ, ମନେ କରନ୍ତୁ ଆପଣଙ୍କର ବାଲିଯାତ୍ରା ହେଇଥିବ କି କଣ ଗୋଟେ ହେଇଥିବ, ତା ଭିତରେ କଣ ପିଲାଟା ତା ହାତରୁ ଛଡା ହେଇଗଲା। ହାତରୁ ଛଡା ହେଇଗଲା, ସେଠୁ କଣ ହେଇଛି, ବାପା ଖୋଜିବାରେ ବ୍ୟସ୍ତ, କାନ୍ଦୁର ମାନ୍ଦୁର ହେଇକିରି, କିନ୍ତୁ କାନ୍ଦି ପାରିବ ନାହିଁ, କାହିଁକିନା କଣ କାନ୍ଦିବାର ବୟସ ଚାଲି ଯାଇ ସାରିଲାଣି। ତେଣୁ କହୁଛନ୍ତି ନା ଅଜାଗାରେ ଖା ଦେଖି ହୁଏ କି ଦେଖେଇ ହୁଏ, ଯୋଉ ଅବସ୍ଥା ଅଛି। କିନ୍ତୁ ପିଲାଟା ତ କାନ୍ଦିବା ଆରମ୍ଭ କରିବ। ଦୁଇଟା ଯାକ ସ୍ପେସ୍ ସ୍କେଲରେ, ଟାଇମ ସ୍କେଲରେ, ଗୋଟିଏ ଟାଇମ ଭିତରେ ଠିଆ ହେଇଛନ୍ତି, ଅଲଗା ଅଲଗା ସ୍ପେସରେ ଠିଆ ହେଇଛନ୍ତି। ବାପା ପୁଅକୁ ଦେଖିପାରୁନି କି ପୁଅ ମଧ୍ୟ ବାପା ପାଖକୁ ଯାଇପାରୁନି। ଦୁଇ ଜଣଙ୍କର ହେଇଛି କଣ ନା ପିଲାଟା କାନ୍ଦୁଛି, ବାପା ବସିକିରି କଣ କରୁଛି ନା ବିଷଣ୍ଣ ମନରେ ପୁଅକୁ ଖୋଜିବାରେ ବ୍ୟସ୍ତ। ଆପଣଙ୍କର ଏକ୍ସପିରିଏନ୍ସ ଥିବ, ନିଜର ନ ଘଟିଲେ ବି ମଧ୍ୟ ଆପଣ ଅନେକ ଏ ଷ୍ଟୋରି ଶୁଣିଥିବେ। କିଛି ସମୟ ପରେ ପିଲା ସେତେବେଳେ ଜୋର କାନ୍ଦିବା ଆରମ୍ଭ କଲା। ତେଣୁ ସେ ପାଖରେ ଯୋଉ ଲୋକ ଗୁଡ଼ିକ ଥିଲେ ସେମାନେ କଣ କଲେ ନା ଆସିକିରି ତା ପାଖରେ ପହଞ୍ଚି ପଚାରୁଛନ୍ତି। ସେତେବେଳେ ବାପା ଯେତେବେଳେ ଅନ୍ୟ ଉପାୟ କିଛି ପାଉନାହାନ୍ତି, ହଜାର ହଜାର ଲୋକ ଯେତେବେଳେ ବସିଛନ୍ତି ତା ଭିତରେ ଖୋଜିକି ପାଉନାହାନ୍ତି, ସିଏ ଯାଇକିରି ପୋଲିସ ପାଖକୁ ଚାଲିଗଲା। ତେଣୁ ଯାହା ହଉ, ତେଣୁ ଏଇ ସମୟରେ ଯେତେବେଳେ ପିଲାଟା ଯେତେବେଳେ କାନ୍ଦିବା ଆରମ୍ଭ କଲା, ସେତେବେଳେ ଲୋକମାନେ ଆସିଲେ, ପୋଲିସ ଆସିକିରି ପଚାରିଲେ। ସେଠି ପଚାରିଲେ ତୋ ଘର କୋଉଠି, ବାପା କଣ, ଯାହା ହଉ ତାକୁ ପଚାରିଲେ, କହିଲେ ଗୋଟେ କାମ କର, ଚାଲେ ମୁଁ ତାକୁ ଦେବି। ଯେତେବେଳେ ବାପା ସାଙ୍ଗରେ ଯୋଉ ଲୋକଟି କମ୍ଫର୍ଟେବୁଲ ଥିଲା, ଚିନ୍ତା କରି ଦେଖନ୍ତୁ, ବାପା ସାଙ୍ଗରେ ପୁଅ, ବାପା ଥିଲେ ସେ ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ତେଣୁ ଯେତେବେଳେ ବାପା ସେ ପାଖରେ ସିନା ବାପା ହାତ ଧରି ସିନା କମ୍ଫର୍ଟେବୁଲ ଅଛି, କିନ୍ତୁ ଗୋଟେ ପୋଲିସ ଅଜଣା, ସହଜ ତ ପୋଲିସ କମ୍ଫର୍ଟେବୁଲ ତ ନୁହେଁ, ଗୋଟେ ଅଜଣା ଲୋକ ପୋଲିସଟା ପୁଣି ତା ସିଏ ଯେତେବେଳେ ତା ହାତକୁ ଧରିକି ନଉଛି, ତାକୁ ଦୟା କରିକି ନବନି, କାରଣ ପ୍ରବଳ ଭିଡ, ତାକୁ ଟେକି ଟେକି ନଉଛି, ପିଲାଟା ଆହୁରି ଜୋର କାନ୍ଦୁଛି। ତାପରେ କାନ୍ଦି କାନ୍ଦି କାନ୍ଦିକିରି ଗୋଟେ କାନ୍ଦିବାର ବି ଲିମିଟେସନ ଥାଏ। ସେଠୁ କଣ ହେଲା, ତା କାନ୍ଦଟା ବନ୍ଦ ହେଇଗଲା। ସେଠୁ ବନ୍ଦ ହେଇ ହେଇକି ଯାଉଛି, ସେ ଚାରିଆଡକୁ ଅନଉଛି ଯେ ମୋ ବାପାକୁ ମୁଁ କୋଉଠି ଦେଇପାରନ୍ତି, ତାହେଲେ ଦେଖିପାରନ୍ତି, ମୁଁ ଦେଇପାରନ୍ତି। କିନ୍ତୁ ସେ ଦେଖୁଛି ଦୁଇଟା ଭିତରେ ଭଲ କଣ ନା ବାପା ବର୍ତ୍ତମାନ ନାହିଁ, ମୁଁ ଯଦି ଦେଖି ଦେଇକିରି ତ ଯାଇପାରିବିନି, ଗଲେ ବି କଣ ହବ, ମୋ ବାପାକୁ ପାଇବାର ସମ୍ଭାବନା ନାହିଁ। ବରଂ ପୋଥିଗସ୍ତ କଣ ହଉଛି, ପୁସ୍ତକ ଯାହା ବିଦ୍ୟା ପରହସ୍ତଗତ ଧନମ ସ୍ୱର୍ଗପାଳ ସମତ୍ମନେ ନ ସବିଦ୍ୟ ନ ତଦ୍ଧନମ। ପୁସ୍ତକରେ ଥିବା ବିଦ୍ୟା ଆଉ କଣ ହଉଛି ନା ଅନ୍ୟ ହାତରେ ଥିବା ପଇସା ଦରକାର ବେଳେ କାମରେ ଆସିବନି। ତେଣୁ ସେ ଭାବିଲା କଣ ନା ବରଂ ଆ ହାତରେ ମୁଁ ଗୋଟେ ସେଫ୍ ହ୍ୟାଣ୍ଡରେ ଅଛି, ସେ କୌଣସି ପ୍ରକାର ସାହାଯ୍ୟ କରିବେ, ମୁଁ ବି ଖୋଜିବି, ସେମାନେ ବି ଖୋଜିବେ, ମୋ ବାପା କୋଉଠି ହେଲେ ମତେ କଥା ଖୋଜି ଖୋଜି ଆସିକିରି ପହଞ୍ଚିବେ। ଏଇ ଯୋଉ ପ୍ରତ୍ୟୟ, ଏଇ ଯୋଉ ପ୍ରତ୍ୟାଶା, ମୁଁ ନିଶ୍ଚିତ ଭାବରେ ପାଇବି, ମତେ ବାପା ଆଣି ପହଞ୍ଚିବେ, ନହେଲେ ଭଗବାନ ଆଣିକି ମତେ ଦେଇଦେବେ। ଏଇ ଜିନିଷଟା we are lagging, lacking, ଆମେ ପାଇପାରୁନାହିଁ, ଭଗବାନ ଆଣିକି ମତେ ପହଞ୍ଚିବେ, ସେଇ ବିଶ୍ୱାସଟା ଆସୁନି। କିନ୍ତୁ ଛୋଟ ପିଲାର ବିଶ୍ୱାସ ଆସିଯାଉଛି। କାଲି ଆମେ ଆପଣ ଯଦି ଥିବେ, ଯଦି କାଲି ଯଦି ଶୁଣିଥିବେ ସାଇକିକ୍ ସିଙ୍ଗିଂରେ ଛୋଟ ପିଲାଙ୍କ ଭଳିଆ କେମିତି କଣ ଡେଭଲପ ହଉଛି, ଧୀରେ ଧୀରେ ସେ କେମିତି କଣ ଫେଡଅପ୍ କରିଯାଉଛି। ଯଦି ନଥିବେ ତାହେଲେ ସେ ରେକର୍ଡିଂଟା ମଧ୍ୟ ଶୁଣିବେ, କାରଣ ତା ଭିତରେ ବହୁତ ବଡ ବଡ ଜିନିଷ ଆଲୋଚନା ହେଇଛି।
ଆଚ୍ଛା, ତାପରେ ସେ କଣ କରୁଛି, ଏମିତି ହେଇ ହେଇକି ତାକୁ ନେଇକିରି ଯାଉଛନ୍ତି। କୋଉଠିକି ନେଇ ଯାଉଛନ୍ତି? ଭିଡକୁ ପେଲି ଠେଲିକିରି ପୋଲିସ ନେଇକିରି ଗଲା କୋଉଠିକି ନା ଯୋଉଠି ପୋଲିସ ମାନଙ୍କର ଯୋଉଠି ପେଣ୍ଡାଲ ହେଇଛି, ଯୋଉ ବଡ ମଞ୍ଚାଟା ବନା ହେଇଛି, ପୋଲିସ ମାନେ ସବୁ ଉପରେ ବସନ୍ତି। ୟାକୁ ଦେଖିକିରି ପିଲାଟା ଆହୁରି ଡରିକିରି କାନ୍ଦିବା ଆରମ୍ଭ କଲା। କାହିଁକିନା ଗୋଟିଏ ପୋଲିସ ତାକୁ ନେଇକିରି, ଏକ ତ ବାପାଙ୍କୁ ହରେଇଛି, କୁଆଡେ ଲୁଚିଛନ୍ତି, ବାପାଙ୍କୁ ପାଉନି। ଦ୍ୱିତୀୟ ଜିନିଷ ହଉଛି ଗୋଟାଏ ପୋଲିସ ନେଇକି ଯାଉଥିଲା, ତାକୁ ଦେଖିକିରି ଭୟ କରୁଥିଲା। ପୁଣି ଦେଖିଲା ବେଳକୁ ତା ଭିତରେ ମାନେ ଦଳେ ପୋଲିସ ବସିଛନ୍ତି। ୟାକୁ ଦେଖିକିରି ମାନେ ଥରିଗଲା, କାନ୍ଦି ପକେଇଲା, ଆଉ ଭେ ଭେ ହେଲା। ସେତେବେଳେ କାନ୍ଦିଲେ କି ଛାଡ଼ିଦେବ? ପୋଲିସ ବାଲା ଯୋଉ ଶୋଇଛନ୍ତି, ସିଏ ତାକୁ ଗଲା ନେଇକିରି ଉପରକୁ ଗଲା। କାନ୍ଦୁଥିବା ମଣିଷଟା, ଏ ଛୁଆଟା ହଠାତ୍ ତା କାନ୍ଦଟା ବନ୍ଦ ହେଇଗଲା, ସେ ହସିବା ଆରମ୍ଭ କଲା। ସେ ବ୍ୟସ୍ତ, ଇଏ କଣ? ସେ ପୋଲିସ ଦେଖୁଛି କଣ କେମିତି ଯାଇଛି ନା, ଦେଖିଲା ବେଳକୁ କଣ ହେଇଛି ନା ସେ ଯୋଉ ଗହଣ ପୋଲିସ ଅଛନ୍ତି, ତାର ପଛପଟରେ ତା ବାପା ବସିଛି, କାନ୍ଦୁ ମାନ୍ଦୁ ଆଖି ହେଇକି ବସିକିରି ଅପେକ୍ଷା କରି ରହିଛି। ତାର ମଧ୍ୟ ଭରସା ଅଛି ଯେ ଇଏ ପୋଲିସ ନିଶ୍ଚିତ ଭାବରେ ମୋ ପିଲା କେତେବେଳେ କାନ୍ଦିବ, ସିଏ ମତେ କଣ କରିବ, ଖୋଜିବ, ଖୋଜିକିରି ଆଣିକିରି ମୋ ପାଖରେ ପହଞ୍ଚେଇବ। ଥରେ ଚିନ୍ତା କରି ଦେଖନ୍ତୁ, ହଜି ଯାଇଥିବା ପିଲାଟାର ଭରସା ଅଛି ମୋ ବାପାକୁ ମତେ ପୋଲିସ ଆଣିଦବ। ବାପା ମଧ୍ୟ ଅପେକ୍ଷା କରିଛି ପୋଲିସଟା ମତେ ପହଞ୍ଚେଇ ଦବ। ତେଣୁ ଆ ଭିତରେ କଣ କରୁଛନ୍ତି ଦୁଇ ଜଣଙ୍କର ମ୍ୟାଟର ଅଫ ଫେଥ୍, ସର୍ଟିଚ୍ୟୁଡ ଆଉ ଫେଥ୍, ଟ୍ରଷ୍ଟ ଆଉ ହଉଛି କନଫିଡେନ୍ସ। ତେଣୁ ସେମାନଙ୍କର ବିଶ୍ୱାସ ଅଛି, ଦୁଇ ଜଣ ଯାକ ଯାଉଛନ୍ତି, ପରସ୍ପରକୁ ଦେଖା ଦଉଛନ୍ତି, ହସି ଦଉଛନ୍ତି, କଥାବାର୍ତ୍ତା ହଉଛନ୍ତି, ଗେଲ ହଉଛନ୍ତି, ତାପରେ ଆନନ୍ଦରେ ଧରାଧରି ଆସୁଛନ୍ତି। କାରଣ ଏଇ ହଉଛି ଭଗବାନ ଆରପାରିର ଭୟ। ଆରପାରିର ଭୟ କଣ ନା ଆରପାରିରେ ଆମେ ଯାଇକିରି କଣ କରିବୁ? ଏବେ ଯେତେବେଳେ ଆମେ ଡିଲିଙ୍କ ହେଇଯାଇଛୁ, ସେ ଛୁଆ ପିଲା ଭଳିଆ କାନ୍ଦୁଛୁ। ଯେତେବେଳେ ଡିଲିଙ୍କ ହେଇଯାଇଛୁ, ବାପ ଭଳିଆ ବସିକିରି ମୁଣ୍ଡ ବାଡଉଛୁ। ତେଣୁ ଆମେ କଣ କରୁଛୁ ନା ଆରପାରିକୁ ଭୟ କରୁଛୁ, କାରଣ ଆଉ ମିଳିବ ନ ମିଳିବ, ସଂଶୟ, ଅସହାୟତା, ଅସହିଷ୍ଣୁତା, ତାରି ଭିତରେ ଦେଇ ଗତି କରୁଛୁ। କିନ୍ତୁ ଯେତେବେଳେ ବାପ ପୁଅ ଦି ଜଣ ଯେତେବେଳେ ଭେଟା ଭେଟି ହେଇଯାଉଛନ୍ତି, ପୋଲିସ ତାକୁ ନେଇକି ସେ ଯୋଉ ଉପରେ ନେଇକିରି ପହଞ୍ଚେଇ ଦଉଛନ୍ତି, ସେତେବେଳେ ତାଙ୍କ ଭିତରେ ଆନନ୍ଦ ଆସୁଛି, ଆଉ ଭୟ ନାହିଁ। ଠିକ ସେଇଭଳିଆ ଆମର ଏଠି ଯେତେବେଳେ ଅଛୁ, ସେତେବେଳେ କଣ ହଉଛି ନା ଆରପାରିର ଭୟ, କଣ ହବ, ତେଲ କଡାରେ ପକେଇବେ, ସିଝେଇବେ, କର୍ମଫଳ ଭୋଗିବା, ଭାଇଟାଲିଟିକି କେମିତି କ୍ରସ୍ କରିଯିବା, ଏମିତି ଅନେକ ସମ୍ଭାବନା, ଅନେକ ଦୁର୍ଭାବନାକୁ ନେଇକରି ଆମେ ଗତି କରୁଛୁ। ଯଦି ସେ ଦୁର୍ଭାବନାକୁ ଛାଡି ଦେଇ ସେ ଛୁଆ ପିଲା କିମ୍ବା ତା ବାପା ଭଳିଆ ପୋଲିସରେ ସିଏ ଯେମିତି ଭରସା କରୁଥିଲେ, ଆମେ ଯେମିତି ସମସ୍ତ ଦୁର୍ଭାବନାକୁ ଛାଡି ଦେଇ ଯଦି ଆମ ପାଖରେ ଥିବା ଭଗବାନଙ୍କ ଉପରେ, ଆମ ଭିତରେ ଥିବା ଭଗବାନଙ୍କ ଉପରେ ଭରସା କରିଦେବା, ତାହେଲେ ଆରପାରିର ଭଲର ଭୟ ରହିବ ନାହିଁ। ଆମେ ଜାଣିବୁ ନିଶ୍ଚିତ ଭାବରେ କଣ କରିବ ନା ଆରପାରିରେ ପୋଲିସ କଷ୍ଟଡିରେ ଯେମିତି ବାପା ପୁଅଙ୍କର ବେଳନ ହେଲା, ସେଇଭଳିଆ ଗୋଟେ ଉପରେ ହେଇକି ଆମକୁ ଯାଇକରି ଆମର ଯୋଉ ଗୋଲ, ଯୋଉ ଲକ୍ଷ୍ୟସ୍ଥଳ କଣ କରିବେ, ଆମ ପରମାତ୍ମାଙ୍କ ସହିତ ମିଶେଇ ଦେବେ। ସେଇ ଜିନିଷ, ସେଇ ବିଶ୍ୱାସ ଯେପର୍ଯ୍ୟନ୍ତ ଆମ ଭିତରେ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କାନ୍ଦୁଥିବା, ମୁଣ୍ଡ ବାଡଉଥିବା, କିନ୍ତୁ ଆମର କୌଣସି ସମସ୍ୟାର ସମାଧାନ ହବନି। ତାପରେ ଆମେ ସେଠୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସମୟ ବି ହେଇ ଆସୁଛି। ତେଣୁ ଫରଗେଟ୍ ଦାଇ କଣ ହଉଛି fruitless spirits, waste of force ତାକୁ କହୁଛନ୍ତି। ୱେଷ୍ଟ ଅଫ ଫୋର୍ସ, ସ୍ପିରିଟର ୱେଷ୍ଟ ଅଫ ଫୋର୍ସ ବୋଲି ତାକୁ ସେ ଆମକୁ କ୍ରିଟିସାଇଜ କରୁଛନ୍ତି। ଆଉ ଯୋଉ ଆତ୍ମା ବୋଲିକରି କହୁଛନ୍ତି, ଯୋଉ ମୁଁ କହିଲି ଯେ ନେଇଦବ, ତାକୁ ଭୁଲି ଯାଅ, ୱେଷ୍ଟ ଅଫ ଫୋର୍ସ ବୋଲିକି ତାକୁ ଭୁଲି ଯାଅ। Forget the weary circle of thy birth, ଯୋଉ ଜନ୍ମ, ସେ ଜନ୍ମ ରହୁଛି କଣ circle of birth, weary circle of birth, ଯୋଉଟା କି ଛିନ୍ନ ବିଚ୍ଛିନ୍ନ ହେଇଯାଇଛି, ଛିଣ୍ଡି ଛିଣ୍ଡା ହେଇଯାଇଛି। Forget the joy and the struggle and the pain. ତେଣୁ କଣ କରିବ, ସବୁ ଯାକ ଜୟକୁ, ଷ୍ଟ୍ରଗଲକୁ, ପେନ୍କୁ, ଇଏ ସବୁ ଯାକ ଛାଡି ଦେଇକିରି କଣ କରିବ, ତୁମେ ମୋ ସହିତ ମିଳିତ ଏକାକାର ହେଇଯାଇକିରି କଣ କରିବ, ମାନେ ଇଏ କରିବ, ନାଇଟ୍ ସବୁ ଯାକ ମିଶି ଏକାକାର ହେଇଯାଅ, ମତେ ଗ୍ରହଣ କରିଯାଅ, ମୋ ପାଖରେ ସମର୍ପଣ କରିଯାଅ, ମରିଯାଅ, ଏହା ହଉଛି ତୁମ ଜୀବନର ସତ୍ୟ। ତେଣୁ ତାପରେ କହୁଛନ୍ତି କଣ, ତାପରେ କହୁଛନ୍ତି ଏଇଟା ମାଙ୍କ କଥା, if Satyavan had lived, କହୁନାହାନ୍ତି ହଁ ସୁଭାଷ ଭାଇ ତ କାଲି ଆସିବ, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, ଆରାମରେ ବୁଲି ବୁଲିକି ଯିବା, ମା ତ ପାଠଚକ୍ରରେ ଥିବେ, ଆଉ ଏସବୁ ଜିନିଷ ନାହିଁ। ତେଣୁ କହୁଛନ୍ତି if Satyavan had lived, ଯଦି ମୁଁ ବଞ୍ଚିଥାନ୍ତି ତାହେଲେ କଣ ହେଇଥାନ୍ତା, ହଁ ଆସିବେ ବୋଲିକିରି କହିକିରି ଆସିବେ, ଲଭ୍ ଉଡ୍ have died, ପ୍ରେମ ନଥାନ୍ତା। କିନ୍ତୁ ରାତିକ ଭିତରେ ଯଦି ମନେକର ମନେ କରନ୍ତୁ ମୁଁ ମରି ଯାଇଥିବି, ତାହେଲେ କଣ ହବ, କାଲି ସକାଳୁ ଉଠିଦେବ, ହୋ କାହିଁକି ଟିକେ ଆମେ ଗଲୁନି, ତରବର ହେଇଥାନ୍ତୁ, ଆଉ ବିପଦ ଶୁଣିଥାନ୍ତୁ କି କଣ ହେଇଥାନ୍ତା। ଯେମିତି ଯେମିତି ଆସୁଛି ପ୍ରେମର ଅବସ୍ଥା ଠିକ ସେଇଭଳିଆ ଅଛି। If Satyavan had, କହୁଛନ୍ତି ମୃତ୍ୟୁଦେବ କହୁଛନ୍ତି, Satyavan had lived, love would have died. ଦି ଜଣ ଯାକ ଯାଇଥିବେ, ଯେମିତି କହିଲେ ନା, ଯୋଉ ଆପଣ ମାନେ ସେ ଷ୍ଟୋରି ଶୁଣିଥିବେ, ଆପଣମାନଙ୍କୁ କେତେବେଳେ କେମିତି କହେ, ସ୍ୱାମୀ ସ୍ତ୍ରୀ ଯୋଉ ପୁଅ ଝିଅ ଦିଟା ଭଲ ପାଇକିରି ବାହା ହେଇଥିଲେ। ତେଣୁ ଆପଣ ଭଲ ପାଇବା କଣ, ବାହା ହେବା କଣ, ଏସବୁ ଜିନିଷ ଆପଣମାନେ ସବୁ ଟିକେ ଟିକେ ନିଶ୍ଚିତ ଭାବରେ ଜୀବନରେ ବହି ପଢିକିରି ହଉ, ପୁସ୍ତକଗତ ବିଦ୍ୟା ହଉ ବା ବାରିଭୋଜନ ହଉ, ଅଭିଜ୍ଞତା ଟିକେ ଟିକେ ଥିବ। ଯେତେବେଳେ ଭଲ ପାଇଥିବେ ପରସ୍ପରକୁ, ମାନେ କଣ କହନ୍ତି, କାୟା ପରେ ଛାୟା, ତାକୁ ନ ଦେଖିଲେ ମାନେ ହଉନି। ଯେମିତି କହିଲେ ନା, ସବୁ ଯାକ ସୁନ୍ଦର, ତାର ଆଉ ତାର ଅବର୍ଣ୍ଣନୀୟ, ମାନେ ଚାଲି ସୁନ୍ଦର, ଇଏ ସୁନ୍ଦର, ଗଜ ଗମନି, ସବୁ ସବୁ ଯୋଉ ଆପଣମାନେ ସବୁ ଯୋଉ ମାନେ ଇଏ ସବୁ ଲଗାନ୍ତି ହେଲା।
ତେଣୁ ଏସବୁ ଜିନିଷ ସରିଯିବ। ତାପରେ ସେଠୁ କଣ କରିବେ, କିଛି ଦିନ ଏମିତି ଭଲ ପାଇବେ, ଯାଇକରି ସବୁ ମଲରେ ବସି ଖାଇବେ, ମାର୍କେଟିଂ କରିବେ, ବଡ ମେଫେୟାରରେ ଖାଇବେ, ସବୁ ଜିନିଷ ସରିଥିବ। ମାନେ ଆଉ ଦେଖିବା ପାଇଁ ରାତି 11ଟା 12ଟା ବେଳକୁ ମଧ୍ୟ ଛାଡିକରି ହଷ୍ଟେଲକୁ ଯିବା ପାଇଁ କେହି କୁଆଡେ ରାଜି ନୁହନ୍ତି। କିଛି ଦିନ ଯିବ, ବାଇ ମାନେ କଣ ହଉଛି, by the spur of the moments। ତେଣୁ କଣ ହବ, କିଛି ସମୟ ପରେ ଆପଣ ବାହା ହେଇଗଲେ। ବାହା ହେଇଗଲା ପରେ କଣ ହେଇଥିବ, ସେଠୁ ପ୍ରଥମ ପର୍ବଟା ଚାଲିଗଲା। ତାପରେ ସେଠୁ କଣ କରିବ, ଇଏ ପ୍ରେମରେ ତ ବାପା ପଇସାରେ ସିନା ମାନେ କୋଉଠି ଫାଷ୍ଟଫୁଡ ଖିଆ ହଉଥିଲା, ମେଫେୟାରକୁ ଯିବା ହଉଥିଲା, ସିନେମା ଦେଖା ଆଇନକ୍ସରେ ଦେଖିବା ହଉଥିଲା, କିନ୍ତୁ ବାପା ପଇସା ତ ଆଉ ତ ନାହିଁ, ବର୍ତ୍ତମାନ ତ ନିଜେ କରିବାକୁ ପଡିବ। ତେଣୁ କଣ କରିବ ନା ଧୀରେ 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 କଣ କରିବେ, ଜୀବନକୁ ବୁଝିବାକୁ ପଡିବ, ଜୀବନ ଆଡକୁ ଆନତ ହବାକୁ ପଡିବ। ସେତେବେଳେ ଆଉ ନା ମେଫେୟାର ଥିବ ନା ଏଇ ଯୋଉ ପ୍ରେମ ଥିବ ନା, ଧୀରେ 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 କମିବାକୁ ପଡିବ। କିଛି ଦିନ ଚାଲିଗଲା ପରେ ସେଠୁ କଣ କରିବ, ଦେଖିବେ କଣ ନା ଯୋଉଟା ପୁରା ଏକଦମ ଯୋଉ ଫ୍ୟୁଜ ହେଇଥିଲା ସେ ବର୍ତ୍ତମାନ କଣ ହବ ନା ପିକ୍ କରିବ, ମାନେ ଧୀରେ ଧୀରେ ଯୋଉଟା ଫ୍ୟୁଜ ହେଇଯାଉଥିଲା ସେ ଟିକେ ଟିକେ ଧୀରେ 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 ହବ। ଗୋଟାଏ ସମୟରେ କୌଣସି ଏକ ସମୟରେ ଯୋଉ ଝିଅ ପିଲାଟା ସେ ଭାବୁଥିବ ସତରେ ମୋ ସ୍ୱାମୀ କେତେ ମତେ ଭଲ ପାଉଛନ୍ତି, ପରୀକ୍ଷା କରିବା, ମୁଁ ତୁମକୁ କେତେ ଭଲ ପାଏ ହାଏ ଫଗୁଣ ତୁମର ସାଥୀ, ତୁମେ କେତେ ହାଏ କାନ୍ଦିଛ ମୋ ପାଇଁ, ଏସବୁ ଯୋଉ ଗୀତ ସବୁ ଆପଣ ବୋଲନ୍ତି। ଏକ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ ହେଲେ ତୁମେ ଜାଳ କାହା ପାଇଁ, ଏସବୁ ଯୋଉ ଶ୍ଲୋକ ଆପଣମାନେ ଗୀତ ଏସବୁ ଜିନିଷ ଶୁଣିଥିବେ। ତେଣୁ ସେ କଣ କରିବ ନା ସେଠୁ ଦିନେ ସ୍ୱାମୀ ସ୍ତ୍ରୀଟି ଭାବିବ ଆକ୍ଚୁଆଲି ମୋ ସ୍ୱାମୀ ମୋ କ୍ଲଚରେ ଅଛନ୍ତି, କୁଆଡେ ଗୋଟେ କେତେ ଭଲ ପାଉଛନ୍ତି, ଗୋଟେ ଟେଷ୍ଟ କରିବା। ସେଠି ଯେମିତି ପେସେନ୍ସ ଟେଷ୍ଟ ମା କହୁଥିଲେ, ଏଠି ହଉଛି କଣ ନା ପ୍ରେମର ଟେଷ୍ଟ କରିବା ପାଇଁ ସେଠି ଦୁଇ ଜଣ ଯାକ ଯାଉଥିଲେ। କିଛି ବାଟ ଗଲା ପରେ ସେଠୁ କଣ ସ୍ୱାମୀ କଣ କରୁଥିବ, ଆଗେଇ ଯାଉଥିବ ଯେମିତି ନ ଜାଣିଲା ଭଳିଆ, ମାନେ ସେ ଯେମିତି ସତରେ ଏମିକୁ ଚିହ୍ନିନି, ସିଏ ଆଗେ ଆଗେ ଯାଉଥିବ, ଇଏ ତାର ଧୀରେ ଧୀରେ ଜାଣି ଜାଣିକି, କାରଣ ପରୀକ୍ଷା କରିବାକୁ ଅଛି, ଧୀରେ ଧୀରେ ଯାଉଥିବ, ଧୀରେ ଧୀରେ ଯାଉଥିବ। ତେଣୁ ଡାକିଲା ବେଳକୁ ଆ ରାସ୍ତା ତ ଅଛି, ଶୀଘ୍ର ଆଗେଇ ଶୀଘ୍ର ଶୀଘ୍ର ପଳେଇ ଆସିବ। ତାପରେ କିଛି ସମୟ ପରେ ସେଠୁ ଦେଖିବ ଯେ ଧୀରେ ଧୀରେ କମିଲାଣି। ସେତେବେଳେ ନ ଦେଖିଲେ ରହୁନଥିଲେ, ବର୍ତ୍ତମାନ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ସେଠୁ ତାପରେ ଯେତେବେଳେ କଣ କରିବ, ଜାଣି ଜାଣିକିରି ଗୋଟେ କଣ କରିବ, ଚପଲଟା ଖସେଇ ଦେଇ ଗୋଟେ କଣ୍ଟାରେ ଗୋଡକୁ ଟିକେ ଫୁଟେଇଦବ, ତ ଗୋଡରେ କଣ୍ଟା ଫୁଟିଗଲା। ତ ଡାକୁଥିବ ମୋ ଗୋଡରେ କଣ୍ଟା ଫୁଟିଗଲା କହିକି ଠିଆ ହେଲା ବେଳକୁ ସେଠୁ ସାଙ୍ଗେ ସାଙ୍ଗେ ସିଏ ଆଉ କଣ୍ଟା କାଢିଦବା ପାଇଁ ଆସିବ ନାହିଁ। ଆଗରୁ ଯେମିତି ଭଲ ପାଇଲା ବେଳେ କଣ୍ଟାଟାକୁ ପୁରା ଜିଭ ଲଗେଇକି ରକ୍ତ ଗୁଡାକୁ ଚାଟି ପକଉଥିଲା, ବର୍ତ୍ତମାନ କହୁଛୁ କଣ ଚାଲି ପାରୁନୁ, ରାସ୍ତାଟା ହଉଛି ଚପଲଟା କେମିତି ଖସିଗଲା, କଣ୍ଟାଟା କେମିତି ପଶିଗଲା, ଏଇଟା ଗୋଟେ ଚପଲ ପିନ୍ଧିକିରି। ତେଣୁ ଏଇଠୁ ହଉଛି କଣ, ଜୀବନ ଠାରୁ ଆମେ ଧୀରେ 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 କଣ କରୁଛୁ ନା ଦୂରେଇ ଚାଲି ଯାଉଛୁ। ଯାହାକୁ କି ବୁଝିବା ପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମୃତ୍ୟୁ ଆମକୁ ଥଟ୍ଟା କରୁଛି। ସେଠୁ କଣ କହୁଛନ୍ତି, if Satyavan had lived, ଯଦି ବଞ୍ଚି ରହିଥାନ୍ତେ ତାହେଲେ କଣ ହବ, love would have died, ପ୍ରେମଟା କଣ କରିଥାନ୍ତା, ମରି ଯାଇଥାନ୍ତା। କାରଣ ହଁ ତ ଅଛି, ଆଉ ଯାଉଛ ବୁଲି ବୁଲିକି ଆସିକିରି ପହଞ୍ଚିବ ଆଉ। But Satyavan is dead, ସିଏ ବର୍ତ୍ତମାନ he is no more. ତେଣୁ କଣ କରିବ ନା love shall last, କିଛି ସମୟ ପାଇଁ love shall live, ପ୍ରେମଟା କିଛି ଦିନ ପାଇଁ ବଞ୍ଚି ରହିବ। କୋଉଠି? ସ୍ମୃତିରେ, ମନରେ, ଏମିତି କରୁଥିଲେ, ସେମିତି କରୁଥିଲେ, ଏତେ ଭଲ ପାଉଥିଲେ, ଏମିତି କରୁଥିଲେ, ମୋ ପାଇଁ ସବୁ ଖାଇବାକୁ ଲୁଚେଇକିରି ଆଣି ପହଞ୍ଚୁଥିଲେ, ମୋ ପାଇଁ କେତେ କଷ୍ଟ ପାଉଥିଲେ। କିନ୍ତୁ ଯେତେବେଳେ ଭଲ ଥିଲା, ଯେତେବେଳେ ଥିଲେ ବାଡିଆ ପିଟା ହଉଥିଲେ, କେହି କାହାକୁ ଚିହ୍ନୁ ନଥିଲେ। କଣ ହଉଥିଲେ, ଏ ଲିଟିଲ ହ୍ୱାଇଲ, ବେଶୀ ଦିନ ବି ରହିବ ନାହିଁ, ଅଳ୍ପ ଦିନ ପାଇଁ, କ୍ଷଣ ପାଇଁ। କହନ୍ତି ଇନ୍ the sad breast, ତୁମେ ଯୋଉ ଦୁଃଖ ହୃଦୟ ଭିତରେ, ଦୁଃଖିତ ହୃଦୟ ଭିତରେ କିଛି ସମୟ ପାଇଁ ସେ କଣ କରିବ, ପ୍ରେମଟା ବଞ୍ଚି ରହିବ। ଅନ୍ଟିଲ୍, କୋଉ ପର୍ଯ୍ୟନ୍ତ, his face and body fade from memory's well, ତାର ଯୋଉ ଫେସ୍ ଟା ଥିବ, ତାର ଯୋଉ ଶରୀରଟା ଥିବ, ଧୀରେ ଧୀରେ ଫେଡ୍ ହେଇକିରି ସ୍ମୃତିରୁ ବାହାରିଯିବ। ଜୀବନରୁ ତ ବାହାରିଯିବେ, ସ୍ମୃତିରୁ ବାହାରିଯିବ, ଆପଣ ତାକୁ ଭୁଲିଯିବେ, ଫଟୋଟାକୁ ମଧ୍ୟ ଚିହ୍ନି ପାରୁନଥିବେ ସେତେବେଳେ। Where other bodies, other faces come, ଆଜିକାଲି ଯୋଉ ଦୁନିଆରେ ଦେଖୁଛନ୍ତି ଆଉ କିଛି ଅସୁବିଧା ନାହିଁ, ଆଉ ଇଏ କଣ ହବ, ସାଙ୍ଗେ ସାଙ୍ଗେ ଅନ୍ୟମାନେ ପଶି ଆସିବେ। ଆପଣମାନେ ଏଇ ଯୋଉ ଇଏ ବର୍ତ୍ତମାନ ଦେଖୁଛନ୍ତି ସୁଶାନ୍ତ ରାଜପୁତର ଷ୍ଟୋରି ଶୁଣୁଛନ୍ତି, ପ୍ରତି ମୁହୂର୍ତ୍ତରେ ଜାଣୁଛନ୍ତି ସେ ସବୁ ଜୀବନର ଅର୍ଥ କଣ ବଦଳିଗଲାଣି, ପ୍ରେମର ଭାଷା ପରିଭାଷା ବଦଳିଗଲାଣି। ଏଇ ସବୁ ଜିନିଷ ଆପଣମାନେ କଣ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି, ଦେଖୁଛନ୍ତି, ଏସବୁ ଜିନିଷର କିଛି ସନ୍ଦେହ ନାହିଁ। ପୁଣି ଟିକେ ଯିବା, ସମୟ ହେଇ ଆସୁଛି। All by death's mercy breathe and live awhile. All think and act by the inconscient grace. ବର୍ତ୍ତମାନ ଆଲୋଚନା କରୁଥିଲେ, ମୋ ବିନା ତୁମେ କିଛି କରି ବି ପାରିବ ନାହିଁ। ଦେବତାଙ୍କୁ ଯଦି ଶରଣ ନେବ ସେମାନେ ମଧ୍ୟ ବଞ୍ଚେଇ ପାରିବେ ନାହିଁ, କାରଣ ଯୋଉ ଦେବତାଙ୍କୁ ତୁମେ ବଞ୍ଚେଇବା ପାଇଁ ଯାଉଛ, they are my imaginations and my moods, ସେମାନେ ମୋ ମନର ପରିକଳ୍ପନା ତିଆରି ହେଇଛନ୍ତି କେମିତି ନା reflected on them by the spirit's power, ମୋର ଆତ୍ମିକ ଶକ୍ତିର ମାୟିକ ପ୍ରତିଫଳନରୁ ସେମାନେ ତିଆରି ହେଇଛନ୍ତି, ତେଣୁ ସେମାନେ କିଛି ତିଆରି କରିପାରିବେ ନାହିଁ। ମତେ ମଧ୍ୟ ତୁମେ ଦେଖିପାରିବ ନାହିଁ କି ଜାଣିପାରିବନି, କେବଳ ସ୍ପର୍ଶ ଅନୁଭବ କରିବ ମୁଁ ତୁମକୁ ନେଇକରି ଯାଉଥିଲି। ତେଣୁ କଣ କରିବ, I have no human ear and eye to commune, ମୁଁ ତୁମ ସହିତ କମ୍ୟୁନିକେଟ କରିବା ପାଇଁ ମଣିଷର ଯେମିତି ଆଖି ନାକ କାନ ଥାଏ ସେମିତି କିଛି ମଧ୍ୟ ନାହିଁ।
Because କାହିଁକି ଆସିଛ? Because you aspirant to divinity. ଆପଣଙ୍କୁ ମାଙ୍କୁ କହୁନାହାନ୍ତି ଡିଭାଇନ ମଦର। ତାଙ୍କୁ ପଚାରିବେ କାହିଁକି ଆପଣ ଡିଭାଇନ ମଦର କହିବେ ନା ମୁଁ ଜାଣିନି, ସେ ତ ଶ୍ରୀ ଅରବିନ୍ଦ ଲେଖି ଯାଇଛନ୍ତି, ସମସ୍ତେ କହୁଛନ୍ତି। ଆଉ କିନ୍ତୁ ଶ୍ରୀ ଅରବିନ୍ଦ ତାକୁ କ୍ଲୁ ମଧ୍ୟ ଦେଇକି ଯାଇଛନ୍ତି, because O aspirant to divinity, ହେ ଦିବ୍ୟତା ସ୍ପୃହା କରୁଥିବା ନାରୀ ଜନନୀ, କଣ କରିବ? Thou callest me, ତୁମେ ମତେ ଆହ୍ୱାନ କଲ, to wrestle with my soul. ସେଠି କଣ କରୁଥିଲ? ମୋ ସୋଲ ସହିତ ରେସଲିଂ କରିବା ପାଇଁ ମତେ ଡାକିଲ। ସେତେବେଳେ ମୁଁ କଣ କଲି? I have assumed a form, a face, a name. ମୁଁ କଣ କଲି? ଗୋଟେ ରୂପ ଗ୍ରହଣ କଲି, ଗୋଟେ ନାଁ ଗ୍ରହଣ କଲି, ଗୋଟେ ଶରୀର ଧାରଣ କଲି। ମୁଁ ସେଥିପାଇଁ ଆସିକିରି ପହଞ୍ଚୁଛି। ଯଦି ତମେ ମତେ ଆହ୍ୱାନ ନ କରିଥାନ୍ତ, ତାହେଲେ ମୁଁ ଥାନ୍ତି ଠିକ ସେଇ ଦିନର ଏକଥା ମତେ କହିସାରିଥିଲି, ଠିକ ସେଇ ଦିନର ପଦ୍ମ ସରୋବରରେ ଲୁଚି ରହିଥିବା ଦୁର୍ଯ୍ୟୋଧନ ପରି ଲୁଚିକିରି ରହିଛି ମାଙ୍କ କୋଳରେ। ଉପରୁ ଡାକୁଛି, ଏଠି ଯେମିତି ଶବ୍ଦ ହଉଛି ସେଠି ମଧ୍ୟ ସେଇଭଳିଆ ଶବ୍ଦ ହଉଛି। ଭୀମ ଉଠିକିରି ଡାକୁଛନ୍ତି, ଯୁଦ୍ଧର ଦ୍ୱନ୍ଦ୍ୱ, ଯୁଦ୍ଧର ଗଦା ଯୁଦ୍ଧର ଆହ୍ୱାନ କରୁଛନ୍ତି। ସେ ଜାଣି ସାରିଲେଣି ସବୁ କିଛି ସାରିଗଲାଣି, କ୍ଳାନ୍ତ ହେଇଗଲେଣି। ଏତେ ବିରାଟ ଅହଙ୍କାର, ଏତେ ଯୋଉ ତାଙ୍କ ଚାରିପଟରେ ଘେରି ରହିଥିଲେ ରଥୀ ମହାରଥୀ, ବର୍ତ୍ତମାନ ସେମାନେ ସବୁ ଇତିହାସ ପାଲଟି ଯାଇ ସାରିଲେଣି। ସେତିକିବେଳେ ଆସିକିରି କ୍ଳାନ୍ତ ହେଇକରି ବସିଛନ୍ତି। କିନ୍ତୁ କଣ ହବ? ଡରିଲେ କାନ୍ଦିଲେ କି ଛାଡିଦବ? ପୋଲିସ ବାଲା ଯୋଉ କହୁଛନ୍ତି, ଡରିଲେ କଣ ମୃତ୍ୟୁ କେବେ ଛାଡିଦବ? ସେ ନିଶ୍ଚିତ ଭାବରେ ଆସିବ। ମୃତ୍ୟୁର ସମୟ ଆସିକରି ପହଞ୍ଚୁଛନ୍ତି। ଭୀମ ଚିତ୍କାର କରୁଛନ୍ତି, ଆସ ଯୁଦ୍ଧ କରିବା, ଲୁଚିବା ଦରକାର ନାହିଁ, ଆସ ଶେଷ ଯୁଦ୍ଧରୁ ଅବତୀର୍ଣ୍ଣ ହୁଅ। ଚାଲିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଲକ୍ଷ୍ମୀ କହୁଛନ୍ତି ନା, ଆଉ ଯା ନା, ଅପେକ୍ଷା କରି ଯାଅ, କାରଣ ସମୟ କାହାକୁ ଅପେକ୍ଷା କରେ ନାହିଁ। ଥରେ ଶୁଣୁଛନ୍ତି, ଦିଥର ଶୁଣୁଛନ୍ତି, ତଥାପି ଉଠୁଛନ୍ତି। କାରଣ ଯଦି ମୁଁ ମାଙ୍କର କଥା ଶୁଣି ରହିଯାଏ, ତାହେଲେ ଇତିହାସର କଳଙ୍କିତ ପୃଷ୍ଠା ଉପରେ ମୁଁ ରହିଯିବି। କାରଣ ମୋରି ପାଇଁ ଆଜି ସବୁ ଗୁରୁ ଚାଲିଗଲେ, ଭୀଷ୍ମ ଚାଲିଗଲେ, ଦ୍ରୋଣ ଚାଲିଗଲେ, ଏ ସବୁ ଜିନିଷ ସମସ୍ତେ ଚାଲି ଯାଇଛନ୍ତି। ଆଉ ଯଦି ମୁଁ ସେମାନେ କର୍ଣ୍ଣ ମଧ୍ୟ ଚାଲି ଯାଇଛନ୍ତି, ସବୁ ଯାକ ଚାଲି ଯାଇଛନ୍ତି, ଯଦି ମୋର 100 ଭାଇ ମଧ୍ୟ ଚାଲି ଯାଇଛନ୍ତି, ଅନ୍ୟ 98 ଭାଇ ମଧ୍ୟ ଚାଲି ଯାଇଛନ୍ତି, ଯଦି ମୁଁ ସେମାନଙ୍କ ପରି ଯଦି ଲୁଚିକିରି ମୁଁ ରହିବି, ତାହେଲେ ମତେ କାଳ କହିବ କଣ ନା ଗୋଟେ କାପୁରୁଷ, କୁତ୍ସିତ ପୁରୁଷ, କାପୁରୁଷ। ଆଉ ଯଦି ମୁଁ ତାକୁ ଅତିକ୍ରମ କରିକିରି ମୁଁ ଚାଲିଯାଏ, ତାହେଲେ ମୃତ୍ୟୁ ଅନିବାର୍ଯ୍ୟ। ଦୁଇଟା ଭିତରେ ଚିନ୍ତା କରିକି ଦେଖୁଛନ୍ତି, ଗୋଟିଏ ପଟରେ ମୃତ୍ୟୁର ଆହ୍ୱାନ ଶୁଭୁଛି, ଗୋଟିଏ ପଟରେ ବଞ୍ଚେଇ ଦେବା ପାଇଁ ମା କହୁଛନ୍ତି ନା, ତୁ ଛାଡିକିରି ଯା ନା ମା କୂଳରେ। ଆରେ ଭଗବାନଙ୍କ ପାଖରେ ରହିଲେ ସେତେବେଳେ ଯଶ ଆଉ ଅପଯଶର ସଂଜ୍ଞା କଣ ଥାଏ? କିନ୍ତୁ ଦ୍ୱିତୀୟ ପନ୍ଥାକୁ ଭାବିଲା, ମୃତ୍ୟୁ ହଉଛି ଜୀବନର ସତ୍ୟ। ବାହାରି ଆସିଲା ମାର କଥା ନ ଶୁଣିକିରି। ଜାଣିଛନ୍ତି କଣ ହେଲା? ଭୀମର ଗଦା ମାଡ଼ରେ ଜାନୁ ଭଗ୍ନ ହୋଇଗଲା, ପଡିକି ରହିଲା। ସେତେବେଳେ ଭାବୁଛନ୍ତି ମୁଁ ମଧ୍ୟ ବଞ୍ଚେଇ ଦେଇ ପାରିଥାନ୍ତି, ବଞ୍ଚି ପାରିଥାନ୍ତି, କିନ୍ତୁ ବାସ୍ତବତା ହଉଛି କଣ? କାପୁରୁଷ, ଏସବୁ ହଉଛି ଅହଙ୍କାର। ସେଇ ଅହଙ୍କାର ପ୍ରତି ମୁହୂର୍ତ୍ତରେ ଆମକୁ ମୃତ୍ୟୁ ପାଖକୁ ନଉଛି, ଆମେ ଜାଣିପାରୁନୁ, କିନ୍ତୁ ମରିବାଟା ଜୀବନର ସତ୍ୟ। ଅହଙ୍କାର ହଉଛି ଗୋଟେ ସ୍ଲୋ ପଏଜନ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସମୟ ହେଇଗଲାଣି, ଆଉ 2-3 ମିନିଟ, 2 ମିନିଟ ଖଣ୍ଡେ ଅଛି। ତାପରେ କହୁଛନ୍ତି when all unconscious was, ସେ କହୁଛନ୍ତି କଣ ହେଇଛି ନା ତମେ ସବୁ, ମୁଁ ତମକୁ କଣ କହିଛି, ମାନେ you taught me, ଯୋଉ ଆପଣ ମାନେ ପଢିଥିବେ ସେକ୍ସପିୟର ସେ ଯୋଉ ଇଏଟା ପଢିଥିବେ, ମିରିଣ୍ଡା ପଢିଥିବେ, ସେଥିରେ ସେ କଣ କହୁଛନ୍ତି, ଯୋଉ ଅନଆର୍ଥଲି କ୍ରିଚର ଯିଏ କହୁଛନ୍ତି କଣ, you taught me language and my gain is that I knew how to scold you. ତୁ ମତେ ଭାଷା ଶିଖେଇଲୁ, ତୋ ଭାଷା ଶିଖେଇବା ଦ୍ୱାରା ମୋର ଲାଭ କଣ ହେଲା? ମୁଁ ତତେ କେମିତି ଗାଳି ଦେବି ସେଇ କଥା ମୁଁ ଶିଖିଲି, ମୋର କିଛି ଅନ୍ୟ ନାହିଁ। I know how to scold you. ଠିକ ସେଇଭଳିଆ ମୃତ୍ୟୁ କହୁଛନ୍ତି କଣ ଯେ ମୁଁ ଯୋଉ ଇଏ ଯୋଉ ଜଗତ ତିଆରି କରିଥିଲି, କଣ କରିବା ପାଇଁ ଆଉଛନ୍ତି? When all unconscious was, ପୃଥିବୀଟା ସବୁ ଯାକ ଅଜ୍ଞାନ ଅନ୍ଧକାର ଥିଲା, ଇଂରେଜ ମାନଙ୍କୁ ପୋଷେଉଥିଲା, 300 ବର୍ଷ ଶାସନ କରିଗଲେ। ତେଣୁ when all unconscious was, ଯେତେବେଳେ ସବୁ ଯାକ ନିଶ୍ଚେତନାରେ ପଡିଥିଲା, then all was well, ସବୁ ଯାକ ଭଲ ଥିଲା। ସେ କଣ କରୁଥିଲା ବସି ଆକୁ ତା ପଛରେ, ତାକୁ ଆ ପଛରେ ଲଗେଇକିରି ଦେଶକୁ ଶାସନ କରି ଲୁଟିବାରେ ଲାଗିଲେ। I, Death, was the king. ମୁଁ ସେତେବେଳେ କଣ କରୁଥିଲି ନା ଇଂରେଜ ମାନେ ଯେମିତି ରାଜା ଥିଲେ, ମୁଁ ସେମିତି କଣ କଲି, I, Death, was king and kept my regal state. ମୋ ରାଜକୀୟତାକୁ ମୁଁ କଣ କରୁଥିଲି ନା ବଜାୟ ରଖିଥିଲି। Designing my unwilled unerring plan. ଗୋଟେ ପ୍ଲାନ୍ ତିଆରି କରିଥିଲି, ଅନଏରିଂ ମାନେ ଯୋଉଟା କି ଭୁଲ ହବନି, ଅନୱିଲ୍ଡ ଇଚ୍ଛା ଯୋଉଟା ସଂକଳ୍ପ କରା, unwilled and unerring plan, creating with a calm insentient heart. ଯୋଉ ତିଆରି କରୁଥିଲି କାମ୍ ଇନସେଣ୍ଟିଏଣ୍ଟ ହାର୍ଟରେ, ମୁଁ ଯାହା ଭାବୁଥିଲି, ଯାହା ତମ ଉପରେ ଇମ୍ପୋଜ କରିଦଉଥିଲି, ସବୁ ଗୁଡାକ କଣ କରୁଥିଲା, ତୁମେ ମାନି ନଉଥିଲ। ତମେ କଣ କରୁଥିଲ, କିଛି ବି ପ୍ରତିବାଦ କରୁନଥିଲ। ତାପରେ କିନ୍ତୁ ବର୍ତ୍ତମାନ କଣ ହେଇଛି ନା ତୁମେ ବର୍ତ୍ତମାନ ପ୍ରତିବାଦ କରିବା ଶିଖିଲଣି, ମୃତ୍ୟୁ ଠାରୁ ଦୂରେଇ ଯିବା ଶିଖିବାକୁ ହେଲଣି, ଗୋଟେ ପର୍ସନାଲ ଗଡକୁ ତିଆରି କରିବା ଶିଖିଲଣି। ତେଣୁ ଏଇ ସବୁ ଜିନିଷ ଯୋଗୁ କହୁଛନ୍ତି କଣ ନା ତୁମ ଭିତରେ ଅନକନସିୟସ ର ଅପୋଜିଟଟା ହଉଛି କନସିୟସନେସ୍। ତାପରେ କହୁଛନ୍ତି ତୁମେ ଯେତେବେଳେ କଣ କରୁଥିଲ ନା ଅନୱିଲ୍ଡ ଥିଲା, ବର୍ତ୍ତମାନ ୱିଲଫୁଲ ଆଡକୁ ଆସୁଛି। ଅନଏରିଂ ବର୍ତ୍ତମାନ କହୁଛି ନା ଯୋଉଟା ଯାହା କରୁଥିଲେ ସେଥିରେ ଭୁଲ ନାହିଁ, ମାନେ କଣ ନା ବୁଲେଇ ବୁଲେଇ ହେଲେ ବି ବେଦ, ତେଣୁ ତାକୁ ସବୁ ମାନି ଯାଉଥିଲା। ବର୍ତ୍ତମାନ କଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି, ମୋ ଉପରେ ବିଜୟ ଲାଭ କରିବାକୁ ଆରମ୍ଭ କଲେଣି। ତେଣୁ ଏଇଠି ବର୍ତ୍ତମାନ କହୁଛନ୍ତି, ଆମେ ଆଜି ଏଇଠିକୁ ରଖିବା ଯୋଉ କହୁଛନ୍ତି, ତାର ପରବର୍ତ୍ତୀ କାହାଣୀ ହଉଛି end of death, death of ignorance ବୋଲିକି ଯାହାକୁ କହୁଛନ୍ତି। ତେଣୁ ଏଇଥିପାଇଁ ଆମକୁ କଣ କରିବାକୁ ପଡିବ ନା, ଆମକୁ ପୃଥିବୀ ଠାରୁ ଏ ଯୋଉ ଜିନିଷ ଛାଡିବାକୁ ପଡିବ, ସଚେତନ ହେବାକୁ ପଡିବ, ମୃତ୍ୟୁ ଉପରେ ଜାଣିବାକୁ ପଡିବ, ଆମର ଅଜ୍ଞତାରୁ ବାହାରି ଯିବାକୁ ପଡିବ, ଆମରି ଭିତରେ ଯୋଉ ବଞ୍ଚି ରହିଛନ୍ତି ଯୋଉ ଭଗବାନ ତାଙ୍କୁ ଉଠେଇବାକୁ ପଡିବ, ଆମର ଅସ୍ତିତ୍ୱକୁ ସ୍ୱୀକାର କରିବାକୁ ପଡିବ, ଆମକୁ ଖୋଜିକରି ନିଜକୁ ଅନୁସନ୍ଧାନ କରିବାକୁ ପଡିବ, ଆମେ ଯୋଉ ନିଜକୁ ନିଜେ ଭୁଲି ଯାଇଛୁ ତାକୁ ମନେ ପକେଇବାକୁ ପଡିବ। ତେଣୁ ଏଇଆ ହଉଛି ଜୀବନର ସତ୍ୟ କଥା। ତେଣୁ ଆମେ ଆଜିର ଶେଷ ଆଲୋଚନା କରିବା। ଶେଷ ଆଲୋଚନା କରିକିରି ମାନେ ବର୍ତ୍ତମାନ ଆଉ ଆଜିର ଆଲୋଚନାକୁ ରଖିବା, କାଲି ପର୍ଯ୍ୟନ୍ତ ରହିବା। ତେଣୁ କହୁଛି କଣ, ଗୋଟେ ମାନେ ଶୈତାନର ସର୍ତ୍ତ କାହାଣୀ ହଉଛି, ଶୈତାନର ସର୍ତ୍ତ, ଛୋଟିଆ କାହାଣୀ କହି ବନ୍ଦ କରିଦଉଛି। ତେଣୁ ସେଥିରେ ହେଇଛି କଣ, ଗୋଟେ ଲୋକଟେ ମରିବାକୁ ଯାଉଛି ବା ମରିଗଲାଣି ଏଇଭଳିଆ ଅବସ୍ଥା। ତେଣୁ ତା ପାଖକୁ ସେଠୁ କଣ କରୁଛନ୍ତି, ଗୋଟେ ଶୈତାନ ଆସିକିରି ପହଞ୍ଚୁଛି ବା ଯମଦୂତ ହୁଅନ୍ତୁ ବା ଯମ ନିଜେ ଆସିକିରି ପହଞ୍ଚୁ, ଦେଖିଲେ ଲୋକଟା ମରିବାକୁ ଯାଉଛି ଏବଂ ମରଣ ତାକୁ ନବା ପାଇଁ ଆସିଲେ, କିନ୍ତୁ ସେ ମରିବା ପାଇଁ ରାଜି ନୁହନ୍ତି। କଣ ହଉଛି, କହୁଛି ମୁଁ ମରି ଯାହା କହୁଛି ତାହା ବରଂ କରିବି, କିନ୍ତୁ ମତେ ମାରେ ନା ନିଏ ନାହିଁ। ଆପଣ ଜାଣିଛନ୍ତି ଏସବୁ ଜିନିଷ ଯୋଉ ଏ ଷ୍ଟୋରି ଆପଣ ଶୁଣିଛନ୍ତି। ତେଣୁ ସେ କଣ କରୁଛି ନା, ସେ ଶୈତାନ ସାଙ୍ଗରେ ଆସିକିରି କହୁଛି, ତାକୁ ହାତ ଯୋଡୁଛି, ପ୍ରାର୍ଥନା କରୁଛି, ତା ପାଦ ଧରି କହୁଛି, ମୁଁ ମରିବାକୁ ଚାହୁଁନି, ମତେ ବଞ୍ଚେଇ ଦିଏ, ତୁ ଯାହା କରିବୁ ମୁଁ ତାହା କରିଦେବି। ତେଣୁ ତାପରେ କହୁଛି ମରିବାକୁ ଚାହୁଁନୁ ନା ନାଇଁ, ମୁଁ ଯାହା କହିବି ତାହା କରିବୁ? କହିଲା ହଁ ଠିକ ଅଛି, ତାହେଲେ ତୁ ଗୋଟେ କାମ କର, ମୁଁ ତିନିଟା ସର୍ତ୍ତରେ ତୋତେ ଜୀବନ ଦେଇଦେବି, ତିନିଟା କାମ ଯଦି କରିପାରିବୁ ତାହେଲେ ମୁଁ ତୋତେ କଣ କରିବି, ତା ଜୀବନ ଦେଇଦେବି। ସେଟା କରିବୁ ନା ହଁ। ପ୍ରଥମ କାମ ହଉଛି କଣ, ଏଇ ଜିନିଷ ଯଦି କରିବୁ ମୁଁ ତୋତେ ଜୀବନ ଫେରେଇ ଦେବାର ଅସୁବିଧା ନାହିଁ। ପ୍ରଥମ କାମ କରିବୁ କଣ, ଇଆଡୁ ଯାଇକିରି ପହଞ୍ଚିବୁ, ପହଞ୍ଚିକିରି ତୋ ସ୍ତ୍ରୀ ନା ତୋର ଯୋଉ ଚାକରଟା ଅଛି ତାକୁ ହତ୍ୟା କରିଦେବୁ, କିଲ୍ your servant, ପ୍ରଥମ ସର୍ତ୍ତ। ପାରିବୁ ନା ହଁ ପାରିବି, କାରଣ ମୁଁ ବଞ୍ଚିବା ଦରକାର, ସିଏ ମରିଗଲେ ମୋର କଣ ଅଛି। ଦ୍ୱିତୀୟ ସର୍ତ୍ତ, ସେତାକୁ ମାରିକି ଆସିବୁ, ସ୍ତ୍ରୀକି ଧରିକିରି ପିଟିବୁ, ଯାହାକୁ ଭଲ ପାଉଥିବୁ ତାକୁ ବସିକିରି ପିଟା ପିଟି କରିବୁ। ପାରିବୁ ନା ହଁ ପିଟିବି, କାରଣ ମୋର ବଞ୍ଚିବା ଦରକାର, ବଞ୍ଚିଲେ ତ ମୁଁ ଯଦି ନିଜେ ବଞ୍ଚିଲେ ବାପର ନା ସ୍ତ୍ରୀ ବି ଆସି ମିଳିବେ, ଯଦି ବଞ୍ଚିଯିବି ମତେ ମଧ୍ୟ ଚାକର ମିଳିଯିବେ, କାରଣ ପଇସା ବି ଅଛି। ଥାର୍ଡ କଣ୍ଡିସନ ହଉଛି କଣ ନା ମଦ ପିଇବୁ। କହିଲା ହଁ ପାରିବି। କହିଲା ଭଲ, ମରିବି ତ ନାହିଁ, ମଦ ତ ଅଛି, ପଇସା ତ ଅଛି, ବସି ଗୋଟେ ସ୍ତ୍ରୀ ତ ନଥିବ, ପିଲା ତ ନଥିବ, କେହି ତ ନଥିବେ ଆଉ। ତେଣୁ ଶୈତାନ ହସୁଛି, କହିଲା ଯାହା କରିବୁ। ସେ ଚାଲିଗଲା। କହିଲା ଏମିତି ତ, ତାପରେ ସେଠୁ ଚାଲିଗଲା ପରେ ଶୈତାନକୁ ହସୁଛି, କହୁଛି ଆରେ ଏମିତି ତ ଥରେ ମରୁଥିଲୁ, ସେମିତି ପ୍ରତି ମୁହୂର୍ତ୍ତରେ ପ୍ରତିଥର ମରିବୁ। କାହିଁକି ନା ସର୍ଭାଣ୍ଟକୁ ଯେତେବେଳେ ମାରିବା ଆରମ୍ଭ କରିବୁ ତାପରେ ଜେଲକୁ ଯିବୁ। ଦ୍ୱିତୀୟ ଜିନିଷ କଣ କରିବୁ ନା ସ୍ତ୍ରୀ ସହିତ ଝଗଡା କରିବୁ, ଯିଏ ତୋତେ ବେଲରେ ଆଣି ସାରିଲା ସିଏ ଆଉ ତୋ ପାଖକୁ ବେଲକୁ ଯିବ ନାହିଁ, ତୁ ଜେଲରେ ପଶିବୁ। ତୃତୀୟ ଜିନିଷରେ କଣ କରିବୁ ନା ପଡିକିରି ରହିବୁ, ମଦ ପିଇବୁ, ବିଷ ପିଇ ପିଇକିରି କଣ କରିବୁ ତା ଭିତରେ ମରିଯିବୁ। ଥରେ ଚିନ୍ତା କରି ଦେଖନ୍ତୁ, ମରିବା ପାଇଁ ଥରେ ଯାଉଥିଲୁ, ତାକୁ ତୁ ଭୁଲିଲୁ, ତୋ ସମୟ ଆସିଗଲା, ତୁ ତ ମନୁ ନାହିଁ, ନିଜକୁ ମାରିଲୁ, ସ୍ତ୍ରୀକି ମାରିଲୁ, ତୁ ଚାକରଟାକୁ ମାରିଲୁ, ବର୍ତ୍ତମାନ ଶାନ୍ତିରେ ମୁଁ ତୋତେ ନେଇଯାଉଥିଲି, ତୁ କଣ କରିବୁ ନା ଛଟପଟ ହେଇକିରି ମରିବୁ। ଥରେ ଚିନ୍ତା କରି ଦେଖନ୍ତୁ ଭଗବାନଙ୍କର ଇଚ୍ଛା କଣ ଥାଏ। ଗୋଟିଏ କୂଳରୁ ଆଉ ଗୋଟେ କୂଳକୁ ଯେମିତି କହିଲେ ନା ଭାଇଟାଲ ଲେବୁଲରେ ମୁଁ ତମକୁ କୋଳେଇକିରି ଗୋଟାଏ ପଟକୁ ତୁମକୁ ଧରିକିରି ନେଇଯାଉଛି, କିନ୍ତୁ ଭାଇଟାଲିଟି କହୁଛି କଣ ନା ଇମିଡିଏଟ ଭାଇଟାଲିଟିର ସଂଜ୍ଞା ହଉଛି କଣ, ବେଳେ ବେଳେ କରେ କଣ ନା ସୋଲକୁ ବା ସାଇକିକ ବିଙ୍ଗକୁ ସେ କପି କରେ, ଇମିଟେଟ କରିକିରି କନଫ୍ୟୁଜ କରେ। ଆମେ ଭାବୁଛୁ ବୋଧେ ଆମେ ସାଇକିକର ଶବ୍ଦ ଶୁଣୁଛୁ, କିନ୍ତୁ ଭାଇଟାଲ ଆମକୁ ବେଳେ ବେଳେ କନଫ୍ୟୁଜ କରେ। ଅତଏବ ସତର୍କ ହବା, ଭଗବାନଙ୍କୁ ସ୍ୱୀକାର କରିବା, ଭଗବାନଙ୍କ କୃପା ଉପରେ ବିଶ୍ୱାସ କରିବା, ବାସ୍ତବତାକୁ ହୃଦୟଙ୍ଗମ କରିବା, ଆମର ମଙ୍ଗଳ ହବ, ଦୁନିଆର ମଙ୍ଗଳ ହବ। ବନ୍ଦେ ମାତରମ୍।
This session is no longer.